ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ସେହି ରହସ୍ୟମୟ ନିସ୍ତବ୍ଧତା, page 34। Out of that stillness mind new born arose. 2 ଦିନ 3 ଦିନ ପୂର୍ବରୁ ଆମେ ୟାକୁ ପଢୁଥିଲେ, ତାପରେ ଆମେ ଭିନ୍ନ ଆଲୋଚନା ଭିତରେ ବାହାରେ ଥାଇକିରି ଆମେ ଆଲୋଚନା କରିଛନ୍ତି। ଆଜି ପୁଣି ସେଇ ସାବିତ୍ରୀର 34 ନମ୍ବର ପୃଷ୍ଠାକୁ ଆମେ ଯିବା। Out of that stillness mind new born arose and woke to truths once inexpressible, and forms appeared dumbly significant, a seeing thought, a self-revealing voice. ଆ ଭିତରକୁ ଆମେ ଆଲୋଚନା କରିବାକୁ ଯିବା। ଗତ ଥର ସେଇ ଯୋଉ ରହସ୍ୟମୟ ନିରବତା ବିଷୟରେ ଆମେ ଆଲୋଚନା କରୁଛନ୍ତି, that stillness, that stillness, ଯାହା ଯୋଉ ନିରବତା ମଧ୍ୟରୁ ମନ ନୂତନ କରି ଜନ୍ମ ଲାଭ କରୁଛି। ଗତ ଥର ଆମେ ଯେତେବେଳେ, ତା ପୂର୍ବ ଥର ଆମେ ଯେତେବେଳେ ପଢିଥିଲେ, ସେଇ ଷ୍ଟିଲନେସ୍ ବିଷୟରେ ଆମେ ଲେଖିଥିଲେ, ପଢିଥିଲେ। ସେଇ 34 ପୃଷ୍ଠାର ଆରମ୍ଭରୁ ଦୁଇ ତିନି ଲାଇନ କେବଳ ରିପିଟ କରୁଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The superconscient realms of motionless peace, the superconscient realms of motionless peace, where judgment ceases and the word is mute, and the unconceived lies pathless and alone, that there came not form or any mounting voice, there only were silence and the absolute." ଏ ଯୋଉ ଆଲୋଚନା ହଉଛି, ଇଏ ହଉଛି ସୁପର କନସିଏଣ୍ଟ ରିଅଲମ, ଅତିଚେତନ ରାଜ୍ୟ ଉପରେ ଆଜି ଆଲୋଚନା ଆମେ ଆରମ୍ଭ କରିଥିଲେ। ସେଇ ଯୋଉ ନିରବତା, ସେଇ ନିରବତା ମଧ୍ୟରୁ ସେ ନିରବତାଟା ସେଇଟା ସ୍ପ୍ରେଡ କରୁଛି ତାର ପରବର୍ତ୍ତୀ ଅଧ୍ୟାୟ ଭିତରକୁ। ସେଇ ନିରବତା ଭିତରେ କଣ ହଉଛି, ସେଇ ରହସ୍ୟମୟ ନିରବତା ଭିତରେ, ସେଇ ଯୋଉ ରହସ୍ୟମୟ ନିରବତା ହଉଛି, କାହିଁକି ନା ସେଠି ଭଏସ କିଛି ନାହିଁ। Word is mute, judgment ceases, judgment ମଧ୍ୟ କିଛି କାମ ଦିଏ ନା, ନିରବ ହେଇଯାଏ, ନିସ୍ଥିର ସ୍ଥିତି ହରାଏ। Unconceived lies pathless and alone, there came not form or any mounting voice. ରୂପ ବି ନାହିଁ କିମ୍ବା ଭାଷା ବି ନାହିଁ, ଭଏସ ବି ନାହିଁ। ସେଠି କଣ ଅଛି? There only were silence and the absolute. ସେଇଠି କେବଳ ସେଇ ଯୋଉଠି ଅଛନ୍ତି, ସେଠି କେବଳ ନିସ୍ତବ୍ଧତା ଅଛି ଏବଂ ସ୍ୱୟଂ ପରମଙ୍କର ନିବାସ ଅଛି। ଏଇଭଳିଆ ଯୋଉ ସୁପର କନସିଏଣ୍ଟ ରିଅଲମ ଅଛି, ରାଜ୍ୟ, ତାରି ଭିତରେ ସେଇ ଯୋଉ ରହସ୍ୟମୟ ନିରବତା, ନିସ୍ତବ୍ଧତା, ତାର ଦେଖିଲେ ଆମେ ବର୍ତ୍ତମାନ କଣ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, ଆଉ ଟିକେ ତ କହିଦଉଛି କଣ କହୁଛନ୍ତି। ଅପସରି ଯାଉଥିବା ଶୂନ୍ୟ ଆକାଶର ସେ ପାରିରେ ବିଲୟମାନ ତାରକା ମାନଙ୍କର ଶେଷ ଝଲକ। ଯେମିତି ସୂର୍ଯ୍ୟ କିଛି ସମୟ ପୂର୍ବରୁ ଆପଣଙ୍କ ପାଖରୁ ଅତିକ୍ରମ କରି ପଶ୍ଚିମ ଦିଗବଳୟରେ ଯେତେବେଳେ ସେପଟରେ ଦେଖୁଛନ୍ତି ଅସ୍ତାୟ ସୂର୍ଯ୍ୟ ଚାଲି ଯାଉଛନ୍ତି, ଠିକ ସେଇଭଳିଆ ଅପସରି ଯାଉଥିବା ଏକ ଶୂନ୍ୟ ଆକାଶର ସେ ପାରିରେ ବିଲୟମାନ ତାରକା ମାନଙ୍କର ଶେଷ ଝଲକ। ତାରକା ମାନେ ବିଲୟ ହେଇଯାଉଛନ୍ତି, ତାଙ୍କର ଶେଷ ଝଲକ ଏବଂ ସେମାନଙ୍କର ଯାତ୍ରାପଥ ଦେଇ ଯୋଗୀବର, ତାଙ୍କ ଯୋଉ ଯାତ୍ରାପଥ, ଯୋଉ ରାସ୍ତାରେ ଯାଉଛନ୍ତି, ତାଙ୍କ ଝଲକ ସବୁ ଯାକ କମି ଯାଉଛି, ସରିଯାଉଛି, ଶେଷ ହେଇଯାଉଛି। ସେଇଠି କଣ କରୁଛନ୍ତି ପ୍ରଭୁ? ଅତଳ ପ୍ରଶାନ୍ତିର ଅତିଚେତନ ରାଜ୍ୟ ସବୁ ଦେଖିବାକୁ ପାଇଲେ। ଆମେ ମଧ୍ୟ ଦେଖୁଛୁ, ସବୁଦିନ ସୂର୍ଯ୍ୟାସ୍ତ ଦେଖୁଛୁ, କିନ୍ତୁ ତା ପରର ଯୋଉ ରାଜ୍ୟ ଆମେ କଳ୍ପନା କରିପାରୁନୁ ବା ଯାହା ପଢୁଛୁ ବା କଳ୍ପନା କରୁଛୁ, ତାହା ହଉଛି କଣ ନା କେବଳ ସେପଟରେ ଆମ ଆପଣ ମାନଙ୍କର ପୁଅ ଝିଅ ସେପଟରେ ଅଛନ୍ତି, ସେଇଟାକୁ କେବଳ ଆପଣ ତାଙ୍କଠାରୁ କିଛି ଖବର ସଂଗ୍ରହ କରୁଛନ୍ତି ବା ମିଡିଆ ରିପୋର୍ଟ ବା କିଛି ଲେଖା ହେଇଛି ତାକୁ ଦେଖୁଛନ୍ତି। କିନ୍ତୁ ଏଠି ଯୋଉ ଯୋଗୀବର ଯାହାକୁ ଦେଖୁଛନ୍ତି, ସେପଟରେ ଆଉ ସେମିତି କିଛି ଖବର ମିଳିବାର କିଛି ସମ୍ଭାବନା ନାହିଁ। କାରଣ ଏଠି ହଉଛି କଣ ନା ଆମେ ଏଇ ପୃଥିବୀର ଏକ କ୍ଷୁଦ୍ରତା ଭିତରେ, ଅବଶ୍ୟ ଆମ ପାଇଁ ବହୁତ, କିନ୍ତୁ ଯଦି ଆମେ ବିଶ୍ୱ ଭୁବନକୁ, ବିଶ୍ୱଭୂମିକୁ ଯଦି ପର୍ଯ୍ୟାଲୋଚନା କରନ୍ତି, ତାହେଲେ ଦେଖିବେ ସେତେବେଳେ କଣ ନା ବିରାଟ ଭୂମି, ଏଇସବୁ ଜିନିଷ ଦେଖିବାକୁ ପାଇବେ, ଯାହାକି କଳ୍ପନା ମଧ୍ୟ ନାହିଁ। ଏଇଠୁ ଆମେରିକା କଥା ଭାବିଲେ ସିନା, ଆମେରିକାକୁ ଆପଣଙ୍କ ପୁଅ ଅଛି, ସାଙ୍ଗେ ସାଙ୍ଗେ ଆପଣଙ୍କର ଭିଡିଓ କଲିଂ କରି ଦେଖି ଦଉଛନ୍ତି, ନହେଲେ ନ୍ୟୁଜ ପେପରରେ ଆଜି ମିଡିଆରେ ଖୋଲିକରି ଟିଭିରେ ଦେଖି ଦଉଛନ୍ତି। କିନ୍ତୁ ସେ ଯୋଉ ସୁପର କନସିଏଣ୍ଟ ରିଅଲମ କଥା କୁହାଯାଇଛି, ସେଠି ଏସବୁ ଜିନିଷ କିଛି ନାହିଁ। ସେଠି କେହି ଯାଇନାହାନ୍ତି, କିଛି ଜାଣିନାହାନ୍ତି, କାହାର ଚିନ୍ତା ମଧ୍ୟ ନାହିଁ। ଆଜି ମଧ୍ୟ ଆମେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଇଂରାଜୀଟା ଯୋଉ ଆଲୋଚନା କରୁଥିଲୁ, ରେକର୍ଡିଂ କରୁଥିଲୁ, ଠିକ ସେତିକି ବେଳେ ମଧ୍ୟ ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। କିଛି ଏଇଟା ହଉଛି ଗୋଟେ ଗ୍ଲିମ୍ସ, ସୁପର କନସିଏଣ୍ଟ ଯୋଉ କହନ୍ତି, ସୁପର ମାଇଣ୍ଡ ଯୋଉ ଜିନିଷ, ଏଇଟା ଗୋଟେ ଗ୍ଲିମ୍ସ, ଗୋଟେ ଛୋଟିଆ କ୍ଷୁଦ୍ର ଧାରଣା ଥିଲା। କିଛି ଲୋକ, କିଛି ଯୋଉ ଓଲ୍ଡ ଫ୍ୟାକଲ୍ଟିଜ, ଯୋଉମାନେ ଆଡଭାନ୍ସ ସାଧକ ଥିଲେ, ସେମାନେ ଯାଇ କିଛି ପରିମାଣରେ ଚେଷ୍ଟା କରିଛନ୍ତି, ଆଟେମ୍ପଟେଡ ଟୁ ରିଚ୍, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପହଞ୍ଚିବାକୁ ପ୍ରଚେଷ୍ଟା କରିଛନ୍ତି, କିନ୍ତୁ ବାସ୍ତବରେ ସେଠି ଯାଇକରି ପହଞ୍ଚି ନାହାନ୍ତି, ତା ବିଷୟରେ କିଛି ନାହିଁ।
ତେଣୁ କଣ କଲେ ଶ୍ରୀ ଅରବିନ୍ଦ କହିଲେ, ଆମ ଯୋଉ ଯୋଗର ଲକ୍ଷ୍ୟ ହଉଛି କଣ ନା ଆସେଣ୍ଟ ଆଉ ଡିସେଣ୍ଟ, ଦୁଇଟା ଜିନିଷ। ସେମାନେ ଚଢି ଚଢିକା ଯାଇଥିଲେ, କିନ୍ତୁ ଆମେ ଯୋଉ ପୂର୍ଣ୍ଣ ଯୋଗ କରୁଛୁ, ଗୋଟିଏ ହଉଛି ଚଢିବା, ଓହ୍ଲେଇବା, ଆସେଣ୍ଟ ଆଉ ଡିସେଣ୍ଟ ଦୁଇଟା ଯାକ ସାଇମଲଟେନିୟସଲି ଚାଲିଛି। ତେଣୁ ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, ଆମ ଯୋଗର ଲକ୍ଷ୍ୟ ହଉଛି କଣ ନା ସେଇ ଯୋଉ ସୁପର ମାଇଣ୍ଡକୁ ତଳକୁ ଓହ୍ଲେଇ ଆଣିବା। କାରଣ ସୁପର ମାଇଣ୍ଡର ଅବସ୍ଥିତି ହଉଛି କଣ ନା ଉପରେ ହଉଛି ସଚିଦାନନ୍ଦ, ତଳେ ହଉଛନ୍ତି ଲୋୟର କ୍ରିଏସନ। ଆଜି ଆମେ ସେଇ ଇଂରାଜୀଟା କରିଛୁ, ଗୋଟେ ଦିନ କୋଉଦିନ ଆପଣଙ୍କର ଇଂରାଜୀ ଆପଣଙ୍କ ପାଖକୁ ଯିବ। ତେଣୁ ଯାହା ହଉ, ତାରି ମଝିରେ ହଉଛି ସୁପର କନସିଏଣ୍ଟ, କିନ୍ତୁ ଅପ୍ ଟୁ ଅଧିମାନସ, ଓଭର ମାଇଣ୍ଡ, ସେ ପର୍ଯ୍ୟନ୍ତ ଯୋଉ ଲାଇଟ୍ ଅଛି ସେ ପେନିଟ୍ରେଟ୍ କରିପାରିବନି, ଟ୍ରାନ୍ସଫର୍ମ କରିପାରିବନି, ସେ ବହୁତ ଲିମିଟେଡ, ତେଣୁ ସେ ରହିପାରିବନି। ତେଣୁ ଯଦି ଏସବୁ ବଦଳେଇବାକୁ ପଡିବ, ରୂପାନ୍ତର କରିବାକୁ ଯଦି ଆପଣ ଚାହୁଁଛନ୍ତି, କେବଳ ସୁପର କନସିଏଣ୍ଟର ଲାଇଟ୍, ପାୱାର, ଫୋର୍ସ, ଆନନ୍ଦ ତାକୁ ହିଁ ଆସିବାକୁ ପଡିବ, ତା ବ୍ୟତୀତ ଅନ୍ୟ କିଛି ସମ୍ଭାବନା ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହିଲେ, ଆମ ଯୋଗର ଲକ୍ଷ୍ୟ ହଉଛି କଣ ନା ଆମେ ସେଇ ସୁପର ମାଇଣ୍ଡକୁ, ସେ ଯୋଉ ଫୋର୍ସ, ଆନନ୍ଦ, ସେ ଲାଇଟ୍, ସେଇଆକୁ ଡିସେଣ୍ଡ କରି ଆଣିବା ପୃଥିବୀ ପୃଷ୍ଠକୁ। ଅବଶ୍ୟ ସବୁ ଯାକ ହେଇସାରିଛି, ଆମେ ଜାଣିଛନ୍ତି। ବର୍ତ୍ତମାନ ସେଇ ଯୋଉ ଦେଖୁଛନ୍ତି ଅତିମା ଚେତନା ରାଜ୍ୟ, ଯେମିତି ସୂର୍ଯ୍ୟ ଅସ୍ତ ହେଇଯାଉଛି, ଆପଣ ସେପଟେ ଯେତେବେଳେ ରାତିରେ ଦେଖୁଛନ୍ତି କଣ ହେଇଛି ନା ସେପଟରେ ନୂଆ, ଯେତେବେଳେ ୱେଷ୍ଟରେ କଣ ହଉଛି ନା ସେପଟରେ ନୂଆ ସୂର୍ଯ୍ୟୋଦୟ ହଉଛି। ଠିକ ସେଇଭଳିଆ ଏଠି ଦେଖୁଛନ୍ତି କଣ ନା ଅତି ଚେତନ ରାଜ୍ୟ ସବୁ ଦେଖିବାକୁ ପାଇଲେ, ଯେଉଁଠି ବିଚାର କରିବାର ସାମର୍ଥ୍ୟ ଶେଷ ହେଇଯାଏ। ସେଠି ଆପଣ ଯେଠି ବସିକରି ମନକୁ ନେଇକରି ବିଚାର କରୁଛନ୍ତି, କିନ୍ତୁ ସେଠି ଆଉ ବିଚାର କରିବା ମନ ସେଠି କାମ କରିବନି, ତାର ବିଚାର କରିବାର ଯୋଉ ସାମର୍ଥ୍ୟ ଥିଲା ସେଠି ଶେଷ ହେଇଯାଏ। ଯେଉଁଠି ଶବ୍ଦ ସ୍ତବ୍ଧ ହେଇଯାଏ, ଶବ୍ଦର କିଛି କହିବାର ନାହିଁ, କଣ ୱାର୍ଡ is mute, ନୀରବ, ସ୍ତବ୍ଧ ହେଇଯାଉଛି। ଯେଉଁଠାରେ କଣ ହଉଛନ୍ତି ଅନବଧାରଣୀୟ ପରମ ସତ୍ତା, ଯାହାକୁ ଧାରଣ କରିହବ ନାହିଁ, ଅଗମ୍ୟ ଏବଂ ଏକାକୀ ହୋଇକି ସେଠି ବିରାଜମାନ କରୁଛନ୍ତି। ସେଠି ତ କେହି ଯିବେନି ଆଉ ଯାଇ ତ ପାରିବେନି, କାହାର ତ ଧାରଣା ନାହିଁ। କେବଳ ଶ୍ରୀ ଅରବିନ୍ଦ ଆସି ସାରିଲା ପରେ ଏଇ ଯୋଉ ଅତିମାନବ, ସେ ଆପଣ ତ ସେ ଲାଇଟ୍, ଜ୍ୟୋତି, ଆଲୋକ, ଫୋର୍ସ ସେଗୁଡ଼ା ସବୁ ପାଇସାରିଲେଣି। ପ୍ରତି ମୁହୂର୍ତ୍ତରେ ନିଶ୍ୱାସ ପ୍ରଶ୍ୱାସରେ ଆପଣ ଅତିମାନସର ବାୟୁକୁ ଆପଣ ସେବନ କରୁଛନ୍ତି, ଭିତରକୁ ନେଉଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏପର୍ଯ୍ୟନ୍ତ କୌଣସି ଲୋକଙ୍କ ଧାରଣା ବି ନଥିଲା, ରୂପାନ୍ତର ହେଇପାରିବ ବୋଲି ସେସବୁ ଜିନିଷ ନଥିଲା। କିଛି ଆଡଭାନ୍ସ ସାଧକ ଯାଇଥିଲେ ଯେ ଯାଇଥିଲେ, ସେମାନେ ପାଇଲେ କି ନାହିଁ କହିହବନି। ତେଣୁ ବହୁତ ହଉଛି ଏଟା ହଉଛି କଣ ଫିବୁଲ, ନ୍ୟାରୋ, ବହୁତ ଯୋଉ ସୀମିତ, ଗ୍ଲିମ୍ସ, ଫେଣ୍ଟ, ଏଇଭଳିଆ ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି, ଗ୍ଲିମ୍ସ ବୋଲିକି ଲେଖୁଛନ୍ତି। ତେଣୁ ଆସିନଥିଲା। ତେଣୁ ସେଠି କଣ ନାଚୁରାଲି ଯେତେବେଳେ ନ ଯିବେ ସେତେବେଳେ ଯାଇପାରିବେନି କି ଯିବାର ସମ୍ଭାବନା ଅଛି ନାହିଁ। ତେଣୁ ଭଗବାନ ତ ଏକୁଟିଆ ହିଁ ରହିବେ। ସେଠାରେ କୌଣସି ରୂପ ଦେଖାଯାଉନଥିଲା, କୌଣସି କଣ୍ଠ ମଧ୍ୟ ସେଠି ସ୍ଥାନ ପର୍ଯ୍ୟନ୍ତ ଆରୋହଣ କରିପାରୁନଥିଲା। ଭଏସ, କଣ୍ଠସ୍ୱର ସେଠି ଯାଇ ପହଞ୍ଚି ପାରୁନଥିଲା କି କୌଣସି ରୂପ ଦେଖାଯାଉନଥିଲା। ସେଠିରେ କେବଳ କଣ ଥିଲା ନା ନିସ୍ତବ୍ଧତା ଏବଂ ସ୍ୱୟଂ ପରମ ନିବାସ ହିଁ କରୁଥିଲା, ଆଉ କିଛି ନଥିଲା। ସେଇ ଯୋଉ ସୁପର କନସିଏଣ୍ଟ ରିଅଲମ କଥା କୁହାଯାଇଛି, ତାର ଏକ୍ସଟେନସନ, ତାର ଆଉ ଚାରୋଟି ଲାଇନ ପଢିବା, ତାକୁ ଆଉ ସାମାନ୍ୟ ଟିକେ ଆଉ ଟିକେ ଦେଖିଦବା। ଇଏକୁ ପଢି ଦେଇ ଦେଖି ସାରିଲା ପରେ ପୁନର୍ବାର ଆଜି ଆମେ ଭିତରକୁ ଯିବା। ଆମେ ଦେଖୁଛନ୍ତି କଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ତାରକା ମାନଙ୍କ ଭିତର ଦେଇ, ମିଞ୍ଜି ମିଞ୍ଜି ହେଇ ତାରକା ମାନେ କଣ କେମିତି ହୁଅନ୍ତି, ମିଞ୍ଜି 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 ହଉଛନ୍ତି, ଦିକ୍ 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 ତାରାର ପାର୍ବଣେ, ତାରକା ପାର୍ବଣେ ଯୋଉ କରୁଛନ୍ତି ତାରକା ମାନଙ୍କ ଭିତର ଦେଇ, ଏବଂ ସେଇ ଅପସୂୟ ମାନଙ୍କର ଆକାଶ ଆଉ ଆକାଶର ଆରପରିରେ ଦେଖୁଛନ୍ତି, ପ୍ରଶାନ୍ତିର ଏକ ପରାଚେତନା ରାଜ୍ୟକୁ ଦେଖିବାକୁ ଯାଉ ପାଇଲେ। କେବେ କଳ୍ପନା ବି କରିନୁ ଏପର୍ଯ୍ୟନ୍ତ। ହୁଏତ ସେମାନଙ୍କର କଥା ନୁହନ୍ତି, ଯୋଉ ସମୟରେ ଶ୍ରୀ ଅରବିନ୍ଦଙ୍କ ସମୟରେ ଥିଲେ, ଯେମିତି ମାନେ ଇଏ ଅଛନ୍ତି, ଆମେ ଶୁଣୁ ନଳିନ୍ଦା ସୁପର କନସିଏଣ୍ଟ ଜ୍ୟୋତି ପର୍ଯ୍ୟନ୍ତ ତାକୁ ସେଇ ପର୍ଯ୍ୟନ୍ତ ଟଚ୍ କରୁଥିଲେ। ସେଇ ସମୟରେ ଗୋଟା ଜିନିଷ ସେ ଚେତନା ଅଲଗା ଥିଲା, ବର୍ତ୍ତମାନର ଚେତନା ଅଲଗା ଅଛି, କହିହବନି, ଆମେ ସେକୁ କମ୍ପେୟାର କରିବା ଠିକ ନୁହେଁ। ଆପଣମାନଙ୍କ ଭିତରେ ମଧ୍ୟ ଅନେକ ଥିବେ, ସିଏ ହୁଏତ ଅନେକ ଉର୍ଦ୍ଧ୍ୱକୁ ଯାଇଥିବେ। ତେଣୁ ଯାହା ବି ହଉ, ସେଠି କହୁଛନ୍ତି ମାନେ ଏଇ ଯୋଉ ଜାଗାଟି ସେ ଯୋଉଠିକି ଯାଇଛନ୍ତି, ସେ ରାଜ୍ୟକୁ ସେ ଦେଖିବାକୁ ପାଇଲେ, ଦେଖୁଛନ୍ତି ସେଠି କଣ ହେଇଛି। ଆମେ କଣ କରୁଛୁ ନା ଯାଉଛୁ ପିକନିକ କରିବାକୁ ଯାଉଛୁ, କେବେ ମନେ କରନ୍ତୁ ଅଂଶୁପା ଯାଇନଥିବେ, ତେଣୁ ଅଂଶୁପା ଯାଉ, କିନ୍ତୁ ଅଂଶୁପା ଆମେ ସିନା ଯାଇନୁ, କିନ୍ତୁ କୋଟି କୋଟି ଲୋକ ଯାଇଛନ୍ତି। ତେଣୁ ସେମାନେ କହୁଛନ୍ତି ଏଟା ଭଲ ଜାଗା, ଗୋଟେ ହ୍ରଦ, ଏମିତି ସବୁ ଭଲ ଜିନିଷ ଅଛି। ତେଣୁ ସେମାନେ ଯାହା କହୁଛନ୍ତି ଆମେ ଶୁଣିଛୁ। କିନ୍ତୁ ଏମିତି ଅନେକ ଜାଗା ଅଛି ଯୋଉ ସୁପର କନସିୟସ ରିଅଲମ, ୟାକୁ କେହି ଯାଇନାହାନ୍ତି, କି ବର୍ଣ୍ଣନା କରିବା ଆପଣ ଯିବେ। Heard music are sweet, those unheard are sweeter. ଯେମିତି କହିବେ ଆପଣ ସିଂହନାଥ ପାଖକୁ ଯାଆନ୍ତୁ, କିମ୍ବା ଆପଣଙ୍କର ଘାଗରା ଯାଆନ୍ତୁ, କିମ୍ବା ଆପଣଙ୍କର ଏପଟରେ ଯୋଉ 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 ଜାଗା କଥା କହୁଛନ୍ତି, ସେ ସବୁ ଜାଗାକୁ ଆପଣମାନେ ଯାଇଛନ୍ତି, ଦେଖିଛନ୍ତି। ତେଣୁ ତାର ସତ୍ୟତା, ତାର ବାସ୍ତବତା କିଛି ଅଲଗା। କିନ୍ତୁ ଅନେକ ଅଛି, ଅନେକ ମ୍ୟୁଜିକ ଅଛି ଯୋଉଟା କି ଆପଣ କାନରେ ବାଜି ନାହିଁ। ଇଏ ରାଜ୍ୟ ଗୁଡାକୁ ଦେଖି ଦଉଛନ୍ତି। ଆପଣମାନଙ୍କ ଭିତରେ ହୁଏତ ଯୋଉଠି ବସିଛନ୍ତି ସେମାନଙ୍କ ଭିତରେ, ଆମ ଭିତରେ ବସିଥିବା ବା ଆର ଇଏ କାନ ଯେତିକି ବାଟ ପର୍ଯ୍ୟନ୍ତ ଯାଉଥିବ, ସେମାନେ ମଧ୍ୟ ଯାଇକରି ଆମେରିକା, ରୁଷିଆରେ ବୁଲିକରି ଆସିଛନ୍ତି କିମ୍ବା ବିଭିନ୍ନ ତୀର୍ଥକ୍ଷେତ୍ର ମଧ୍ୟ ଯାଇଛନ୍ତି।
କିନ୍ତୁ ଏଠି ଯୋଉ ଯାହାକୁ ଯୋଉ ଆଲୋଚନା କରାଯାଉଛି, ସେ ଜାଗାକୁ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅଚଳ କଣ ହଉଛନ୍ତି, ଅଚଳ ପ୍ରଶାନ୍ତିର ଏକ ପରାଚେତନା ରାଜ୍ୟକୁ ଦେଖିବାକୁ ପାଇଲେ। ଆମେ ବି ହୁଏତ ଦେଖିପାରନ୍ତୁ, କିନ୍ତୁ ଆମ ଚେତନାଟା ତ ରହୁନାହିଁ। ତେଣୁ ସେଇ ଯୋଉ କନସିୟସନେସ୍ ଭିତରେ ରହିବାକୁ ପଡିବ, ସେଇ ଚେତନା ଭିତରକୁ ରହିବାକୁ ପଡିବ, କନସେନ୍ଟ୍ରେଟେଡ ହବାକୁ ପଡିବ, ମାନେ ପିନ୍ ପଏଣ୍ଟେଡ ହବାକୁ ପଡିବ, ଓପନିଂ ରହିବ, ଆସ୍ପୃହା ରହିବ। These are the formats, these are the requirements. ଏଗୁଡ଼ା ସବୁ ଏଇ ଯୋଉ ଜିନିଷ ହୁଏତ ଆପଣମାନଙ୍କ ପାଇଁ ସେସବୁ ଜିନିଷ ଆଲୋଚନା ବିଶେଷ ହଉନି, କାରଣ ଆମ ସାବିତ୍ରୀ ଚେତନା ଭିତରେ ରହୁଛନ୍ତି। କିନ୍ତୁ ହିନ୍ଦୀ ଇଂରାଜୀ ଗୁଡାକ ଯୋଉ ଆସୁଛି, ସେଇ ସବୁ ବିଷୟରେ ଜବର ଆଲୋଚନା ହଉଛି। କେମିତି ଆସ୍ପୃହା କରୁଛନ୍ତି, ଆସ୍ପୃହା କରିବା ପାଇଁ କଣ ଦରକାର, ଶ୍ରଦ୍ଧା ଦରକାର, ଏଇସବୁ ଯୋଉ ବିଭିନ୍ନ ଜିନିଷ ଆମେ ଆଲୋଚନା କରୁଛନ୍ତି ଏବଂ ସେ ଭିତରକୁ ଆମେ ଯେତେବେଳେ ଯାଉଛନ୍ତି, ସେଗୁଡାକ ମାନେ ଜେନେରାଲି ଆମେ ତାରି ଭିତରେ ସେଇ ଯୋଉ ଗ୍ଲିମ୍ସ ଗୁଡାକୁ ଆମେ ଖୋଜିକରି ପାଇବାକୁ ପ୍ରଚେଷ୍ଟା କରୁଛୁ ଏବଂ ତାକୁ ମଧ୍ୟ କିଛିଟା ଦେଖୁଛୁ। ଯାହା ବି ହଉ, ଏଠି ଯୋଉ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ସେଇ ଯୋଉ ରାଜ୍ୟକୁ ନିଜେ ସେ ଦେଖିବାକୁ ପାଇଲେ, ସେହି ଜଗତଟି ଏତେ ସ୍ତବ୍ଧ, ପ୍ରଶାନ୍ତ ଏବଂ ଅପରାର୍ଦ୍ଧର ସମସ୍ତ ପ୍ରଭାବରୁ ସେ ମୁକ୍ତ ହୋଇକରି ମନର କୌଣସି ପର୍ଯ୍ୟବେକ୍ଷଣ ବା ବିଚାରକ ଚେତନା କରିବାର ଶକ୍ତିର କାର୍ଯ୍ୟକାଳ ସେଠାରେ ନାହିଁ। ବିସ୍ତୃତ, ଆଲୋକିତ, ତେଜଦୀପ୍ତ, ଅପରା ପ୍ରକୃତିର ସବୁଯାକ ସ୍ପର୍ଶରୁ ସେ ହଉଛି ବାହାରେ। ମନର କୌଣସି ପର୍ଯ୍ୟବେକ୍ଷଣ ବା ବିଚାର ସେଠି କାମ କରେ ନାହିଁ। ତେଣୁ ଏଇଭଳିଆ ଜାଗାରେ ସେ ଯାଇକରି ପହଞ୍ଚିଛନ୍ତି, ଦେଖିଛନ୍ତି। That is the about the super conscient realm. ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ମନର ପ୍ରଧାନ ସାଧନା ହେଲା ଭାଷା। ମନ କେମିତି କଣ ପ୍ରଚାର କରିବ? କିଛି ଗୋଟେ ଜାଣିଲା, କିଛି ଗୋଟେ ଆଇଡିଆ ହେଲା, ସେ କହିଦବ ନହେଲେ ଲେଖିଦବ, ସେ ହଉଛି ଭାଷା। କିନ୍ତୁ ତାହା ସେଠାରେ ସ୍ତବ୍ଧ ହୋଇଯାଇଥିଲା। ସେଠି ଆଉ ସେ ଚିନ୍ତା କରିପାରିବନି, ସେଠି ସେ ଭାବି ପାରିବନି, ସେଠି ତାକୁ ଟୋଟାଲି ବ୍ୟାନ୍, ମନ ସେଠି କିଛି ଆଉ କରିପାରିବ ନାହିଁ। କେବଳ ଚିନ୍ତାର ଅଗମ୍ୟ ଅବର୍ଣ୍ଣନୀୟ ପରମ ଅବସ୍ଥାନ ହିଁ କରୁଥିଲେ। କେବଳ ଚିନ୍ତାର ସେଠି ଯାଇ ଅବସ୍ଥାନ, ଯାହାଙ୍କ ପାଖକୁ ପହଞ୍ଚିବାର କୌଣସି ପଥ ହିଁ ନଥିଲା। ପରମଙ୍କ ପାଖକୁ ରାସ୍ତା ନାହିଁ, ମୁଁ କେମିତି ଯାଇକି ପହଞ୍ଚିବି? ଅଧିକାଂଶ ବେଳେ ଆପଣ ମଧ୍ୟ କହୁଛନ୍ତି, ଇଭିନ୍ ମା ଶ୍ରୀ ଅରବିନ୍ଦ ରାସ୍ତା ତିଆରି କରିଦେଇ ସାରିଲା ପରେ, ଗାଇଡ କରି ନେଲା ପରେ ଆମକୁ ମଧ୍ୟ ପ୍ରଶ୍ନ ଆସୁଛି, ସତରେ ଯାଇକି ଆମେ ସେଠି କେମିତି ପହଞ୍ଚିବୁ, ଦେଖା ତ ଯାଉନି। ତେଣୁ ସେଇଭଳିଆ ହଉଛି, ସେଠାରେ ରୂପର ଅସ୍ତିତ୍ୱ ନଥିଲା। ନିସ୍ତବ୍ଧ ସେହି ଜଗତ ମଧ୍ୟକୁ କୌଣସି ପାର୍ଥିବ ଧ୍ୱନିରେ ଆରୋହଣ କରୁନଥିଲା। ଆପଣଙ୍କ ଘର ପାଖରେ ସିନା ଲୋକ ଥିଲେ ଶବ୍ଦ ହବ, ଗାଡି ଚାଲିଲେ ସିନା ଗଁ ଗାଁ ବଁ ବାଁ ହବ। ଯଦି ମନେ କରନ୍ତୁ କାଉ କୋଇଲି ତ ରହୁଥିଲେ ତାଙ୍କର ଶବ୍ଦ ହବ, ସେଠି ତ ଯାଇପାରନ୍ତି ନା, ଦେଖିପାରନ୍ତି ନା, ପହଞ୍ଚି ପାରନ୍ତିନି। ଏସବୁ ଜିନିଷର କଣ ଅର୍ଥ ଅଛି? ସେଠାରେ କେବଳ ମାତ୍ର ଦେଖିବାକୁ ମିଳୁଥିଲା ଏକ ଘନୀଭୂତ ନିଶ୍ଚଳତା, ସବୁ ଯାକ ଷ୍ଟାଣ୍ଡ ଷ୍ଟିଲ୍, ଘନୀଭୂତ ନିଶ୍ଚଳତା। ସେଇଠୁ ଏଇଭଳିଆ ହଉଛି କଣ, ସକଳ ସମ୍ବନ୍ଧର ଅତୀତ, ସକଳ ସ୍ଥିତିର କାରଣ ସେଇ ଅଦ୍ୱିତୀୟ ପରମ ପ୍ରଭୁ। ସେଠି କେବଳ ପରମ ହିଁ କେବଳ ବିଚାରଣ କରୁଛନ୍ତି। ତାଙ୍କୁ କଣ କରିବ ନା, ସକଳ ସ୍ଥିତିର ସେ ହଉଛନ୍ତି କାରଣ, ସକଳ ସମ୍ବନ୍ଧର ସେ ହଉଛନ୍ତି ଅତୀତ। ତାକୁ ଆପଣ ଖୋଜି ପାରିବେନି, ପାଇପାରିବେନି, ଜାଣିପାରିବେନି। This is what the identity. ଯାହା ହଉ, ଆମେ ଆଜିର ଯୋଉ ଚାରୋଟି ଲାଇନକୁ ଆମେ ଏବେ ପଢିଲେ, ତାରି ଭିତରକୁ ସାମାନ୍ୟ ଟିକେ ଯିବାର ପ୍ରୟାସ କରିବା, ପ୍ରଚେଷ୍ଟା କରିବା। ଆଉଟ୍ ଅଫ୍ that stillness, ସେଇ ଯୋଉ ନିସ୍ତବ୍ଧତା କୁହାଯାଇଛି, ମନ କାମ କରୁନାହିଁ, ଭାଷା ଶବ୍ଦ ନାହିଁ, ଚିନ୍ତାର ସେଠି ଅତୀତ ଅଗମ୍ୟ, ସେ ଯୋଉ ପରମ ଯାଇ ଅବସ୍ଥାନ କରୁଛନ୍ତି, ସେଠି ଯାଇ ପହଞ୍ଚିବା ପାଇଁ କିଛି ବାଟ ଦେଖାଯାଏନି, ରୂପର ଅସ୍ତିତ୍ୱ ନାହିଁ, ନିସ୍ତବ୍ଧ ସେଇ ଜଗତକୁ କୌଣସି ପାର୍ଥିବ ଧ୍ୱନି ଆରୋହଣ କରୁନଥିଲା। ଯାହା ଦେଖିବାକୁ ମିଳୁଥିଲା ତାହା ହଉଛି ଏକ ଘନୀଭୂତ ନିଶ୍ଚଳତା। ଏଇ ଯୋଉ ରହସ୍ୟମୟ ନିସ୍ତବ୍ଧତା କହିଲେ, ସେଇ ଯୋଉ ତା ଭିତରୁ କଣ ସୃଷ୍ଟି ହଉଛି? ତାପରେ ସବୁ ଯାକ ଷ୍ଟାଣ୍ଡ ଷ୍ଟିଲ୍ ନାହିଁ, କିଛି ହଉଥିଲା। କଣ କଣ ହଉଥିଲା? ଆଉଟ୍ ଅଫ୍ that stillness, ସେଇ ନିସ୍ତବ୍ଧତା ମଧ୍ୟରୁ ମାଇଣ୍ଡ ନ୍ୟୁ ବର୍ନ ଆରୋଜ। ଇଏ ଯୋଉ ସର୍ଫେସ୍ ମାଇଣ୍ଡ ନୁହେଁ, ତା ଭିତରୁ ନ୍ୟୁ ବର୍ନ ହାୟର ମାଇଣ୍ଡ, ଯେମିତି ଇଲୁମାଇଣ୍ଡ, ଇଣ୍ଟୁଇଟିଭ, ତାପରେ ଓଭର ମାଇଣ୍ଡ, ସୁପର ମାଇଣ୍ଡ। ତେଣୁ ଏଇଭଳିଆ ଜିନିଷ ମାଇଣ୍ଡ ନ୍ୟୁ ବର୍ନ ଆରୋଜ। ଆରୋଜ ମାନେ ତାରି ଭିତରେ ଥିଲା, ସେଇଠୁ କଣ କରୁଛି, ନୂତନ ଭାବରେ ଜନ୍ମ ନେଇକରି କଣ କରୁଛି ନା ଆଗକୁ ଯାଉଛି। ତାର କହୁଛନ୍ତି and woke the to truths. କେତେ ବାଟ ପର୍ଯ୍ୟନ୍ତ ଉଠିକି ଯାଉଛନ୍ତି? ସତ୍ୟକୁ ନିଜକୁ ଖୋଲିଲା ପର୍ଯ୍ୟନ୍ତ, ଜାଗୃତି ହେଲା ପର୍ଯ୍ୟନ୍ତ। To once inexpressible truths, once inexpressible. ଏମିତି କିଛି ସତ୍ୟ ଥିଲେ ଯାହାକୁ କି ବର୍ଣ୍ଣନା କରିହେଉନଥିଲା। ଦେଖି ତ ନାହାନ୍ତି, ବର୍ଣ୍ଣନା କରିବେ କେମିତି? ମୁଁ ଯଦି ମନେ କରନ୍ତୁ ବର୍ତ୍ତମାନ ଗୋଟେ ଜଣକୁ ଆସିକି ପଚାରିବେ, ଯେମିତି ମନେ କରନ୍ତୁ ଆପଣ ଏ ସୁପର କନସିଏଣ୍ଟ ଇଆଡୁ ସବୁ ଶବ୍ଦ ଯାକ ଶୁଣୁଛନ୍ତି, କେହି ଜଣେ ଆସିକିରି ପ୍ରଶ୍ନ ପଚାରିବ କଣ ଏମିତି ଗୋଟେ ନୂଆ ଶବ୍ଦ କିମ୍ବା ନୂଆ ଭାଷା କିମ୍ବା ନୂଆ ଦୃଶ୍ୟ ନା, ମନେ କରନ୍ତୁ ତାର ସେଇଟା ହଉଛି କଣ ନା, ଯେମିତି ହଉଛି କଣ, ଇଏ ହଉଛନ୍ତି କଣ, ଏଠି ଯେମିତି ସୁପର କନସିଏଣ୍ଟ କହୁଛନ୍ତି, ସୁପର କନସିଏଣ୍ଟ ବୋଲିକିରି କହୁଛନ୍ତି, ସେଠି କହୁଛନ୍ତି କଣ, ତାକୁ ଆଉ ଟିକେ ଆଗକୁ ଯାଇକିରି କରୁଛନ୍ତି ସୁପର ଏକ୍ସେଲେଣ୍ଟ କନସିଏଣ୍ଟ। ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ, ଏମିତି କିଛି ନାହିଁ, ମୁଁ ଆପଣଙ୍କୁ କହୁଛି, ତାକୁ ଆପଣ କଣ ବୁଝେଇବେ? ମନେ କରନ୍ତୁ ସୁପର କନସିଏଣ୍ଟ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ କିଛି ବର୍ଣ୍ଣନା କରିଛନ୍ତି, ତାକୁ ଦେଖିଦେଇଛନ୍ତି, ସେ ନିଜେ କହିଛନ୍ତି। ତାର ପରବର୍ତ୍ତୀ ଆଉ ଗୋଟେ ସ୍ତର ଗୋଟେ ଯଦି ମନେ କରନ୍ତୁ, ଗୋଟେ କଣ ତାରି ଭିତରେ ଗୋଟେ ଏଲିମେଣ୍ଟ ଉପରେ ବର୍ଣ୍ଣନା କରିବାକୁ ପଡିଲା, ଯୋଉଟା କି କଣ କରୁଛନ୍ତି, ଆମ ଚିନ୍ତାରେ ନାହିଁ, ଚେତନା ନାହିଁ, ଆମେ ପହଞ୍ଚି ପାରୁନୁ। ସେଠି ଆମେ କଣ କରିବା? ସେଥିପାଇଁ କହୁଛନ୍ତି କଣ, Yoke to truths mind new born, ନୂଆ ଜନ୍ମ ହଉଛି। ଆଉ କଣ ହଉଛି ନା ଆରୋଜ ଉଠୁଛି, ଆରୋଜ କରୁଛି କେତେ ବାଟ ପର୍ଯ୍ୟନ୍ତ? And yoke, arose and yoke, ଆଉ ଜନ୍ମ ଲାଭ କରିକିରି ଜନ୍ମ ଲାଭ କରୁଛି। ଆଉ କଣ କରୁଛି? ଆଉ ତାକୁ କଣ କରୁଛି ନା ଜାଗ୍ରତ ହଉଛି। କୋଉଠିକି ନା ଯୋଉ ସତ୍ୟ, ଯେ ସତ୍ୟଟା କେମିତି ୱାନ୍ସ ଇନଏକ୍ସପ୍ରେସିବୁଲ, ଯାହାକୁ ବର୍ଣ୍ଣନା କରିପାରୁନଥିଲେ, ସେଇଭଳିଆ ସତ୍ୟ ଆଡକୁ ଜାଗୃତି ହେଇଯାଉଛି। ଆଣ୍ଡ ଫର୍ମସ, ସେଥିରେ ବର୍ତ୍ତମାନ ତା ପୂର୍ବରୁ ଆମେ ଯୋଉ ପଢିଥିଲେ କଣ ନା no form, not there came not form, କିନ୍ତୁ ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ, ଫର୍ମସ ଆପିୟର। ତାପରେ କଣ କରୁଛନ୍ତି, ଏ ସବୁଜରୁ ଯେତେବେଳେ ନୂଆ ମନ ଆସି ପହଞ୍ଚି ଯାଉଛି, ସତ୍ୟ ଯୋଉଟାକୁ ଆପଣ ଜାଣିନଥିଲେ, ଏକ୍ସପ୍ରେସ କରିପାରୁନଥିଲେ, ସେଇଭଳିଆ ସତ୍ୟ ଭିତରେ ଯାଇକରି ପହଞ୍ଚିଲେଣି। ତାରି ଭିତରେ କଣ ହଉଛି ନା ଫର୍ମସ ଆପିୟର୍ଡ, ରୂପ ଗୁଡାକ ଆସିକି ଦେଖାଯାଉଛନ୍ତି, ଡମ୍ବଲି ସିଗ୍ନିଫିକାଣ୍ଟ, ନିର୍ବାକ ହେଲେ ବି ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଏ ସିଇଂ ଥଟ୍, ଯୋଉ ଦୃଷ୍ଟି କଣ ହଉଛନ୍ତି, ଥଟ୍ଟାକୁ କେବେ ସେ ଦେଖିପାରିବେନି, ଅନୁଭବ କରିପାରିବେ କିନ୍ତୁ ଦେଖିପାରିବେନି। କିନ୍ତୁ ଏ କହୁଛନ୍ତି ଏ ସିଇଂ ଥଟ୍, ଦ୍ରଷ୍ଟା ବିଚାର। ଏ ସେଲ୍ଫ ରିଭିଲିଂ ଭଏସ, ସେଠି କଣ କଥା ନା ଭଏସ ନଥିଲା, ଯୋଉ ଶୁଣିଲେ କଣ form, no form or any mounting voice। କିନ୍ତୁ ଏବେ କହୁଛନ୍ତି କଣ, ସେ ଭିତରେ ଯୋଉ ଦେଖିବାକୁ ପାଉଛନ୍ତି କଣ, ସେଲ୍ଫ ରିଭିଲିଂ ଭଏସ, ନିଜେ ନିଜକୁ ରୂପାୟିତ କରୁଛି, ପରିପ୍ରକାଶ କରୁଛି ଯୋଉ ଭଏସ, ସେଇ ହଉଛି ସେଇ ଯୋଉ କଣ୍ଠ, ସ୍ୱୟଂ ପ୍ରକଟିତ ପ୍ରକାଶ କଣ୍ଠଟା କଣ କରୁଛି, ଧୀରେ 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 ପ୍ରକଟିତ ହବା ଆରମ୍ଭ କରୁଛି। ତେଣୁ ଏଇଭଳି ଅବସ୍ଥା ଭିତରକୁ, ଏଇଭଳି ରିଅଲ ଭିତରକୁ ବର୍ତ୍ତମାନ ଯାଇକରି ଶ୍ରୀ ଅରବିନ୍ଦ, ଋଷି ରାଜା ଅଶ୍ୱପତି ଋଷିବର ବର୍ତ୍ତମାନ ତାକୁ ଦେଖିବା ଆରମ୍ଭ କରୁଛନ୍ତି। ଆଉ ଥରେ ପଢୁଛି 34। Out of that stillness mind new born arose, and yoke to truths once inexpressible, and forms appeared dumbly significant. Form ସେଠି ନଥିଲା, ଚିନ୍ତା ନଥିଲା, ମନ କାମ କରୁନଥିଲା, ସତ୍ୟକୁ ଜଣା ପଡୁନଥିଲା, ଭଗବାନ ଏକୁଟିଆ ଥିଲେ। ଏ ସିଇଂ ଥଟ୍, ଯୋଉ ଥଟ୍ଟା ଆସିଲା କେମିତି ନା ସେ ଥଟ୍ଟା କଣ ଆମେ ତାକୁ ଦେଖିପାରୁନା। ଏଠି ହଉଛି ସେ ଯୋଉ ସତ୍ୟ, ଇଏ ହଉଛି seeing thought, a self revealing voice, ଯୋଉ ଭଏସଟା ନଥିଲା, ଶୁଭା ଯାଉନଥିଲା, ତିଆରି ହେଇନଥିଲା। ଏଠି ବର୍ତ୍ତମାନ କଣ ନା ସେଲ୍ଫ ରିଭିଲିଂ ଭଏସ, ଏଇଭଳିଆ ଜିନିଷ ବର୍ତ୍ତମାନ ପ୍ରଭୁ ଦେଖୁଛନ୍ତି। କାରଣ ଇଏ ହଉଛି ଏକ ଭିନ୍ନ ସୁପର କନସିଏଣ୍ଟ ରିଅଲମର ଇଏ ହଉଛି ନୂଆ କାହାଣୀ ଯାହା ଆମେ ପଢିଲେ, ତାର ଅର୍ଥ ହଉଛି ଏଇଭଳିଆ। ସେହି ନିସ୍ତବ୍ଧତା ମଧ୍ୟରୁ ମନ ନୂତନ କରି ଜନ୍ମ ଲାଭ କଲା ଏବଂ ଦିନେ ଯେଉଁ ସତ୍ୟ ପ୍ରକାଶ ହୋଇପାରୁନଥିଲା ସେ ସବୁ ପ୍ରତି ସେ ଜାଗ୍ରତ ହୋଇ ଉଠିଲା। ଏପରି ରୂପ ସବୁ ଆବିର୍ଭୂତ ହେଲେ ଯାହା ନିର୍ବାକ ହେଲେ ମଧ୍ୟ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। କଥା କହୁନାହାନ୍ତି କିନ୍ତୁ ତାତ୍ପର୍ଯ୍ୟପୂର୍ଣ୍ଣ। ଏକ ଦ୍ରଷ୍ଟା ବିଚାର, ସ୍ୱୟଂ ପ୍ରକାଶକ କଣ୍ଠ ସେଠି କଣ କରୁଛି ନା ପ୍ରକଟିତ ହବା ଆରମ୍ଭ କରୁଛି। ତାକୁ ପ୍ରଭୁ ନିଜେ ବସିକରି ଦେଖୁଛନ୍ତି, ଶୁଣୁଛନ୍ତି। କେବେ ଭାବିଲେ ଏଇଭଳିଆ ଗୋଟେ ସମୟରେ ବସିକରି ଭାବୁଥିବେ ଏମିତି ସବୁ ଘଟୁଥିବ, ଏଇଭଳିଆ ବସିକି ଭାବୁଥିବେ ରାତିରେ ସବୁ ଆପଣଙ୍କ ଭିଜନ ଭିତରକୁ ଆସୁଥିବ, ଏଇ ସବୁ ହେଇଥିବ, କେତେ ମାନେ ଆଶ୍ଚର୍ଯ୍ୟ ଲାଗୁଥିବ। କାରଣ ଏମିତିକା ଦୃଶ୍ୟ କେହି ଦେଖିନାହାନ୍ତି, କାହାର ଚିନ୍ତା ଚେତନା ଭିତରକୁ ଆସିନାହାନ୍ତି, ଯୋଉଗୁଡାକୁ ଆପଣ ଦେଖୁଛନ୍ତି, ପ୍ରକାଶ କରୁଛନ୍ତି, ବୁଝୁଛନ୍ତି, ସେଇଭଳି ଜିନିଷ ଗୁଡାକୁ, ସେଇ ଯୋଉ ଜିନିଷ ଗୁଡାକୁ ତାରି ଭିତରକୁ ଆସିବା ପାଇଁ କୋଉଠି ନଥାଏ। କାରଣ କାହିଁକି କହନ୍ତି ମାନେ କବି ମାନେ ହଉଛନ୍ତି ନୂତନ ସ୍ରଷ୍ଟା, ଇଞ୍ଜିନିୟର ମାନେ ହଉଛନ୍ତି ବିଶ୍ୱକର୍ମା, ଡାକ୍ତର ମାନେ ହଉଛନ୍ତି ଭଗବାନଙ୍କର ଦ୍ୱିତୀୟ ରୂପ। କାହିଁକି ତିଆରି କରୁଛନ୍ତି? ତାପରେ ଗୋଟେ ସାଧାରଣ ଲୋକ ଥିବ କଣ ମୁଁ ଆଉ ଦ୍ୱିତୀୟ କିଛି ନୁହଁ, ଦ୍ୱିତୀୟ ନୁହେଁ କଣ ମାନେ କହୁଛନ୍ତି ଦ୍ୱିତୀୟ ଗୁଡ ଫର ନଥିଙ୍ଗ ଅଛୁ ଯେ ତୁ ଦ୍ୱିତୀୟ ତ ନିଶ୍ଚିତ, ଏମିତି ଅନେକ ଗୁଡ ଫର ନଥିଙ୍ଗ ଅଛନ୍ତି, ଆମେ ବି ତା ଭିତରେ ଗୋଟେ। କାହିଁକି ନା ଯିଏ ଯୋଉ ଲୋକ ଡାକ୍ତର ଯାହାକି ଜୀବନକୁ କୋଟି କୋଟି ଲୋକଙ୍କର ଜୀବନ ବଞ୍ଚଉଛି, ସିଏ ମୋରି ଭଳିଆ ଲୋକଟା ତ, ତାର ବି ମଧ୍ୟ ସେଇ 206 ଖଣ୍ଡ ହାଡ଼ ଅଛି, ହାତ ଅଛି, ଗୋଡ଼ ଅଛି, ଆଖି ଅଛି, କାନ ଅଛି, ନାକ ଅଛି, ଖାଉଛି, ଏ ତ ଚାଲିଛି। ସିଏ କେମିତି କଣ କରିକି ପକେଇ ଦଉଛି, ଆମେ କାହିଁକି କିଛି କରିପାରୁନୁ? କିନ୍ତୁ ଆମର କରିବାର ଆଗ୍ରହ ହିଁ ନାହିଁ। ସମସ୍ତେ ନେସେସାରିଲି ନୁହେଁ ଯେ ମାନେ ସାହିତ୍ୟରେ ନୋବେଲ ପ୍ରାଇଜ ପାଇବେ କିମ୍ବା ଫିଜିକ୍ସରେ ନୋବେଲ ପ୍ରାଇଜ ପାଇବେ, କିନ୍ତୁ ରାସ୍ତା ତ ସେଇ ଯୋଉ ନୋବେଲ ପ୍ରାଇଜ 5 6ଟା ଜିନିଷକୁ ଛାଡ଼ି ଦେଇ ସାରିଲା ପରେ ପୃଥିବୀରେ ତ ଅନେକ ଜିନିଷ ଅଛି, କୋଉଠି ତ ଗୋଟା କଣ କରିପାରିବେ। ପୃଥିବୀରେ ତ ପାଦ ରଖିବା ପାଇଁ ଅନେକ ଜିନିଷ ଅଛି, ଅନେକ କିଛି କରିପାରନ୍ତି, କିନ୍ତୁ ତା ତ ନ କରିକି ଆମେ ତ ଖାଲି କପି କରିବାରେ ବ୍ୟସ୍ତ। ଯୋଉମାନେ ଯୋଉ ଦୀପାରେ ଯାଉଛନ୍ତି ସେମାନେ ତ କେବଳ କପି କରିବାରେ ବ୍ୟସ୍ତ। କଣ ଲାଭ ହବ? ଜୀବନ ସାରା କପି କରି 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 କଣ ହବ? ବହି ଛପେଇ ଦେବେ, ସେ ବହି କେହି ପଢିବ ନାହିଁ। ଏଇ ହବ ଜିନିଷ। ତେଣୁ ସିଏ ସତ୍ୟରୁ ବାହାରି ଆସନ୍ତୁ, ବି କ୍ରିଏଟିଭ, ନିଜେ ଗୋଟେ ସୃଜନଶୀଳ ହୁଅନ୍ତୁ, ତିଆରି କରନ୍ତୁ, ସୃଷ୍ଟି କରନ୍ତୁ। ଏଗୁଡ଼ା ସବୁ ଯୋଉ ଗୁଡାକୁ ସମସ୍ତେ କରିଦଉଛନ୍ତି, ଆପଣ ତାକୁ ଯାଇକିରି କରିବେ, କଣ ଲାଭ ଅଛି କି? ସମସ୍ତେ ତ ଯାହା କରୁଛନ୍ତି ଆମେ ବି ସେଇଆ କରୁଛୁ, ତାହେଲେ ଆମେ କଣ ନୂଆ ଜିନିଷ କଲୁ? କିଛି ଏସବୁ ଜିନିଷ ଭିତରେ ଆମେ କିଛି ନୂଆ ଜିନିଷ କରୁନୁ। କେବଳ ଶ୍ରୀ ଅରବିନ୍ଦଙ୍କ ନାଁ ନେଇକିରି, ମାଙ୍କ ନାଁ ନେଇ କେତେଟା ଶବ୍ଦ, ଇଂରାଜୀ ଶବ୍ଦ ସେ ଲେଖିଦେଇ ଯାଇଛନ୍ତି, ଆମେ ସେଇ ଜିନିଷଟାକୁ ଖାଲି କଣ କରୁଛୁ, ବାରମ୍ବାର ତାକୁ ଖାଲି ମାନେ ରିପିଟ କରୁଛୁ, ତା ବ୍ୟତୀତ ଅନ୍ୟ କିଛି ନାହିଁ। ସିଏ ଚେତନାରୁ ବାହାରି ଆସନ୍ତୁ, ଆପଣ ବି ଦେଖିପାରିବେ। ଏଇ ଜିନିଷ ଯେତେବେଳେ ପ୍ରଭୁ ଯାଉଥିଲେ କେତେ ଜିନିଷ କରିକି ଆସିଛନ୍ତି, ICS କୁ ଫୋପାଡ଼ି ଇଏ କରି। ଅବଶ୍ୟ ସିଏ ହଉଛନ୍ତି ଯୋଗ ଜନ୍ମା ଋଷିବର, ସିଏ ହଉଛନ୍ତି ନିଜେ ଅତି ମାନସର ଅବତାର। ଆମେ ତାଙ୍କ ବିଷୟରେ କିଛି ଧାରଣା କରିବା, ବୁଝିବା is not ମାନେ ଆପ୍ରୋପ୍ରିଏଟ୍ ଆଟ୍ ଅଲ୍। ଆମର ସୀମିତ ବୁଦ୍ଧି ପାଇଁ ଆମେ ତାହା ଠିକ ନୁହେଁ। କିନ୍ତୁ ଅନ୍ତତଃ ଆପଣମାନଙ୍କ ଭିତରେ ମଧ୍ୟ ସେଇ ଭଗବାନଙ୍କର ସତ୍ତା ଅଛନ୍ତି। ଆପଣମାନେ ମଧ୍ୟ କିଛି କରିପାରିବେ, କାହିଁକି ନ କରିପାରିବେ? ଯୋଉଠିକି ଯିବେ ଚିହ୍ନିବେ। ଏମିତି ଏକ ଅବସ୍ଥା ଆସିକରି ପହଞ୍ଚିବ, ଯୁଆଡେ ଚାଲିଗଲା ପରେ ଆପଣ ଚାଲି ଯାଉଥିବେ, ପଦ୍ମ ଫୁଟିବ। କେମିତି କଣ ଆସିକି ପହଞ୍ଚିବ? ଗୋଟେ ଯେମିତି କହିଲେ, you can't କଣ ହଉଛନ୍ତି, sell a bad product for the second time. Advertisement କଲେ ସବୁ ଯାକ ହେଇଯିବ, କିଛି ଅସୁବିଧା ନାହିଁ। ଯଦି ଆପଣ ଆଡଭର୍ଟାଇଜମେଣ୍ଟ କଲେ ସବୁ ଯାକ ଜିନିଷ ବିକ୍ରି କରିଦେବେ, ମାନେ ପଚା ଚିଙ୍ଗୁଡ଼ି ମଧ୍ୟ ବିକିଦେବେ। କିନ୍ତୁ ଯଦି ପ୍ରଡକ୍ଟଟା ଯଦି ଖରାପ ହେଇଥିବ, ତାହେଲେ ଦ୍ୱିତୀୟ ଥର ପାଇଁ କେହି କିଣିବେ ନାହିଁ। ତେଣୁ ଆପଣ ତାହା କରିପାରିବେ ନାହିଁ। ଇଏ ଭଲ, ସିଏ ଭଲ ମୁଣ୍ଡରେ ବସେଇଲେ କଣ ହବ? ପୃଥିବୀଟା ଗୋଟେ ବିରାଟ ପୃଥିବୀ ସହିତ ଆପଣଙ୍କୁ କମ୍ପିଟ୍ କରିବାର ଅଛି। ଆପଣ ଭାବନ୍ତୁନି ଯେ ଗୋଟାଏ ଜିନିଷ ଅଛି, ଠିକ ଅଛି, ମୋ ମା କହୁଛି ମୁଁ ହଉଛି ବହୁତ ସୁନ୍ଦର, କାରଣ ମା ଆଖିକି ତ ଛୁଆଟା ସବୁବେଳେ ସୁନ୍ଦର ଦେଖାଯାଏ। ତେଣୁ ସିଏ ହଉଛି ତାର ଆପଣଙ୍କର ନିଜର କଥା, ସେଟା କିଛି ବଡ ଜିନିଷ ନୁହେଁ। ବଡ କଥା ହଉଛି କଣ, ମା ଟା ଠିକ ଅଛି, ମା ଆଖିକୁ ସବୁବେଳେ ମାନେ କଣ ହଉଛି, ଭଲା ହେ ବୁରା ହେ ଜେସା ବି ହେ ମେରା ପତି ମେରା ଦେବତା ହେ। ତେଣୁ କେମ୍ପା ହଉ ପୂଜା ହଉ, ମା ତ କହିବ ମୁଁ ତାକୁ ଜନ୍ମ କରିଛି ମାନେ ମୋ ପାଇଁ ସୁନ୍ଦର। କିନ୍ତୁ ଆପଣଙ୍କର ତ ସେ ସୌନ୍ଦର୍ଯ୍ୟଟା ସେ ଘର ପାଇଁ ନୁହେଁ ନା। ଆପଣ ସାରା ଏ ବିରାଟ ବଡ ପୃଥିବୀ ପଡିଛି, ଆପଣଙ୍କ ମା ଯେମିତି କହୁଛି ମୋ ଝିଅ ସୁନ୍ଦର କି ମୋ ପୁଅ ସୁନ୍ଦର, ସେମିତି ପୃଥିବୀ ସାରା ଲୋକ କହୁଛନ୍ତି ମୋ ମା ମୋ ସୁନ୍ଦର, ମୋ ବାବୁ ଇଏ ସୁନ୍ଦର। କିନ୍ତୁ ତା ଭିତରେ ଗୋଟେ ଐଶ୍ୱର୍ଯ୍ୟା ରାୟ ବାହାରିବ, ଗୋଟିଏ ସାମନ୍ଥା ଫକ୍ସ ବାହାରିବ, ଏମିତି ଗୋଟେ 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 ରେୟାର କେସରେ ସବୁ ଆସିକରି ପହଞ୍ଚିବେ। ଗୋଟିଏ ନ୍ୟୁଟନ ଆସି ପହଞ୍ଚିବ। ଆପଣ କହିବେ ସବୁ ଯାକ ମୋ ପୁଅ ଭଳିଆ ଜ୍ଞାନୀ ଆଉ କେହି ନାହାନ୍ତି। କେମିତି କଣ ଜାଣିଲୁ? କ୍ଲାସରେ ଫାଷ୍ଟ ହଉଛି। ଆରେ ଯେତେ ସ୍କୁଲ ଅଛି ସବୁ କ୍ଲାସରେ ଗୋଟେ ଗୋଟେ ଫାଷ୍ଟ ହଉଛନ୍ତି, ଅସୁବିଧା କଣ ଅଛି? ସେଟା ଗୋଟେ ମ୍ୟାଟର ନୁହେଁ। କଣ କରିଛୁ କହ, what is your ମାନେ ହଉଛି ଇଏ ଆଚିଭମେଣ୍ଟ, କଣ ପାଇଛୁ କହ, କଣ କରିଛୁ କହ। ସମସ୍ତେ ତ ଆଉ କରିପାରିବେନି, ସମସ୍ତେ ତ ଆଉ ଚା ବିକୁଛନ୍ତି ବୋଲିକି ତାଙ୍କର ପ୍ରଧାନମନ୍ତ୍ରୀ ହେବେ ନା କଣ? କିନ୍ତୁ ତାରି ଭିତରେ ତିଆରି କରିଯିବେ, ଅନ୍ତତଃ ଗୋଟେ ସମୟ ଆସିକରି ପହଞ୍ଚିବ, ଆଟଲିଷ୍ଟ ସେ ଯୋଉ ଷ୍ଟେସନରେ ବୁଲୁଥିବା ଲୋକ ଗୁଡା କହିବେ ଇଏ ମାନେ ସମଥିଙ୍ଗ ୟୁନିକ୍। ଏଇଭଳି ଗୋଟେ ଜିନିଷ ତିଆରି କରିବାକୁ ପଡିବ, କଷ୍ଟ କରିବାକୁ ପଡିବ। ଆମ କପି କରି କରିକି କେତେ ବାଟ ଚାଲିଯିବ, କିଛି କରିପାରିବନି, ଚାଲିଯିବ। ଆପଣଙ୍କୁ ଚାଲିଗଲା ପରେ ଲୋକ ଜାଣୁଥିବେ, ତାରି ଭିତରେ ଜାଣୁଥିବେ କିଛି ନାହିଁ। ଗତକାଲିର ଯୋଉ ସେ ଅପା ମାନେ ବସିଛନ୍ତି, କାହାକୁ ସେଠି ଚିହ୍ନି ନଥିଲି, ହୁଏତ କେଇ ଜଣ ଲିମିଟେଡ ଲୋକଙ୍କୁ ଚିହ୍ନା ହେଇଥିଲା। ଥରେ ଯାଇକିରି ବୁଲି ଆସି ସାରିଲା ପରେ ମୁଁ ବି ନିଜେ ଜାଣିନି, ସେ ଯୋଉ ଲୋକ ସବୁ ବସିକିରି ଖାଉଛନ୍ତି, ସେମାନେ ଆସିକିରି ମୋ ସାଙ୍ଗରେ ବସିଛନ୍ତି, କଥାବାର୍ତ୍ତା କରୁଛନ୍ତି, ମୁଁ ତାଙ୍କ ମୁହଁ ବି ଦେଖିନି, ସେମାନେ ପାଠଚକ୍ର ମଧ୍ୟ ଆଟେଣ୍ଡ କରିନାହାନ୍ତି। ତେଣୁ କିଛିଟା କିଛି କରିବାକୁ ପଡିବ। It is not the end. ଇଏ ତ ହଉଛି ମାତ୍ର ଆମରି ପାଠଚକ୍ରର ଜଣଙ୍କର ଘରରେ ଆପଣ ଯାଇଛନ୍ତି, ତାଙ୍କ ଫଙ୍କସନଟା ଆଟେଣ୍ଡ କରିକି ଆସିଛନ୍ତି। This is not a great thing. ଆପଣଙ୍କୁ ବିରାଟ ପୃଥିବୀ ଭିତରକୁ ଯିବାକୁ ପଡିବ, ଯୋଉଥିରେ କି ଦୁନିଆରେ କେହି କାହାକୁ ଚିହ୍ନନ୍ତି ନାହିଁ। ମରୁଭୂମି ଭିତରେ ଯିବେ, ଲୋକ ନଥିବେ, ତାକୁ ତା ଭିତରେ ଯାଇକିରି ଆପଣଙ୍କୁ ଚିହ୍ନ ଛାଡ଼ିବାକୁ ପଡିବ। କାହା ପାଇଁ ନା ଯୋଉ ମାନେ ମରୁ ଝରଣା ପାଇଁ ଚିହ୍ନ ଛାଡ଼ିବାକୁ ପଡିବ, ବାଲୁକା ସିକ୍ତା ଧାରା ପାଇଁ ଛାଡ଼ିବାକୁ ପଡିବ। ତେଣୁ ସେଇଭଳି ପ୍ରସ୍ତୁତ ହେଇକି ଯିବାକୁ ପଡିବ। ମୋ ଆଖି, ବାପା ଆଖିରେ ମୁଁ ସବୁଠାରୁ ବଡ ହିରୋ, ଆଉ ମୋ ମା ମୋ ଆଖିରେ ମୁଁ ହଉଛି ସବୁଠାରୁ ସୁନ୍ଦର, ତାର କିଛି ମୂଲ୍ୟ ହିଁ ନାହିଁ। ଯାହା ହଉ, ଆଗକୁ ଯିବା। ସେହି ପ୍ରଶାନ୍ତି ମଧ୍ୟରୁ ନୂତନ କରି ଜନ୍ମ ଲାଭ କରିଥିବା ଏକ ମନର ଉଦ୍ଭବ ହେଲା। ଏଠି ଯେମିତି ଆପଣମାନେ ଶୁଣିଛନ୍ତି, ଯେତେବେଳେ ସିମ୍ବଲଟନ ପଢିଥିଲେ, ଯେତେବେଳେ ମନ ପ୍ରାଣ ଶରୀର ଧୀରେ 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 କେମିତି ଡେଭଲପ ହଉଛି, ଠିକ ସେଇଭଳି ଏଠି ମଧ୍ୟ ଯୋଉ ଜାଗାରେ ଆସିକରି ପହଞ୍ଚନ୍ତି, ସୁପର କନସିଏଣ୍ଟ ରିଅଲ କଥା କହୁଛନ୍ତି, ସେଠି ଯୋଉ ଇଏ ଯୋଉ ମନ, ଇଏ ଯୋଉ ଅପରା ପ୍ରକୃତି, ୟାର ଯୋଉ ଅନୁଶୀଳନ, ଇଏ ଯୋଉ ଚିନ୍ତନ ଚିନ୍ତା, ଏଗୁଡାକର ସେଠି କିଛି କାମ କଲା ନା? ତାହେଲେ କାମ କରୁଥିଲା କୋଉଠି? କିଏ କଣ କାମ କଲା? ସେହି ପ୍ରଶାନ୍ତି ମଧ୍ୟରୁ, ଏଇ ଯୋଉ ପ୍ରଶାନ୍ତି, ଯୋଉ ସ୍ତବ୍ଧତା, ଯୋଉ ନିସ୍ତବ୍ଧତା, ଯୋଉ ନିଶ୍ଚଳତା, ଏଇ ଯୋଉ ଜିନିଷ ଶୁଣୁଥିଲେ, ତାରି ମଧ୍ୟରୁ କଣ ହଉଥିଲା ନା ନୂତନ କରି ଜନ୍ମ ଲାଭ କରିଥିବା ମନ, ସେଇଥିରୁ ଯୋଉ ମନ ଜନ୍ମ କରିଥିଲା, ଆମେ ତା କଥା କହୁଛୁ ବର୍ତ୍ତମାନ। ଆଉ ଇଏ ମନ ମାନେ ଏ ମନ ମୋ ମନ ଯୋଉ ଗୀତ ଶୁଣିଛନ୍ତି, ଛାଡ଼ନ୍ତୁ ଆଉ କହିବେ। ତେଣୁ ସେ ଗୀତ ଆମେ କହିବାକୁ ଚାହୁଁନାହାନ୍ତି। ସେଇ ଯୋଉ ନୂଆ ମନଟା ତିଆରି ହେଲା ଯୋଉ ବେସରୁ, ଏଠି ଯୋଉ ସର୍ଫେସ ମାଇଣ୍ଡ ତିଆରି ହେଇଥିଲା, ସେଠି ସୁପର ମାନେ କଣ ସୁପର ମାଇଣ୍ଡ ତିଆରି ହଉଛି, ଆମେ ତାରି କଥା କହୁଛନ୍ତି। ଯୋଉ କରିଥିବା ଯୋଉ ମନର ଉଦ୍ଭବ ହେଲା, ଜ୍ଞାନ ଲାଭରୁ ଏକ ନୂତନ ପ୍ରକ୍ରିୟା ଉନ୍ମୋଚିତ ହେଲା। ଜ୍ଞାନ ଲାଭ ହେଲା ପରେ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯିବେ। ଯୋଉ ପିଲାଟା ଷଷ୍ଠ ଶ୍ରେଣୀରେ ଯୋଉ ଜ୍ଞାନ ଥିଲା, ସିଏ ଯେତେବେଳେ କଲେଜକୁ ଯିବ ତାର ଜ୍ଞାନ ବଦଳିଯିବ। ଲୋକ ସେଇ ଅବଶ୍ୟ 4-5 ବର୍ଷ ଚାହୁଁ ଚାହୁଁ ସମୟ ଚାଲି ଯାଉଛି, କିନ୍ତୁ ଏକା +2ରେ ପଢୁଥିବା ପିଲାର ଜ୍ଞାନ ଆଉ ଷଷ୍ଠ ଶ୍ରେଣୀରେ ପଢୁଥିବା ପିଲାର ଜ୍ଞାନ ଭିତରେ there is a few layer difference ଅଛି ତା ଭିତରେ। ତେଣୁ ଏଇ ଯୋଉ ସର୍ଫେସ ମାଇଣ୍ଡରେ ଆପଣ ଚିନ୍ତା କରୁଥିଲେ କଣ, ଏଇ ରୋଟି କପଡ଼ା ମକାନ ଘର ଦ୍ୱାରା ବନ୍ଧୁ ବାନ୍ଧବ ଆରି କଥା ଆପଣ ଚିନ୍ତା କରୁଥିଲେ, ତାରି ଭିତରେ ଆପଣ ରହିଥିଲେ।
କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯୋଉ ସ୍ତରକୁ ଗଲେ, ସେଥିରେ ଆଉ ରୋଟି କପଡ଼ା ଦୋକାନର ଅବସ୍ଥା ନାହିଁ। ଆସି ଚାଲିଯିବୁ, ଆମେ ଚାଲିଯିବୁ, ଆମର ଚାଲିବାର କିଛି ଅସୁବିଧା ନାହିଁ। ଯାଇକରି ପହଞ୍ଚିଲୁ। ଆପଣମାନେ ଭାବନ୍ତୁନି ଯେ ଆପଣମାନେ ଆମକୁ ନିମନ୍ତ୍ରଣ କରିଥିଲେ, ପୁଅ ଝିଅର ବାହାଘର ହେଲା, ଆମେ ଯାଇକରି ଆପଣଙ୍କ ପାଇଁ ମାଙ୍କୁ ପ୍ରାର୍ଥନା କଲୁ, ବ୍ଲେସିଂସ୍ ଟିକେ ଦେଲୁ, କିମ୍ବା ଆପଣଙ୍କ ପାଇଁ ପଣ୍ଡିଚେରୀରୁ କିଛି ମଗେଇଲୁ, କି ମାଙ୍କୁ ଆବାହନ କଲୁ, ଧୂପଟି ଦେଲୁ, ତା ନୁହେଁ। ବାଟରେ ଆସି ସାରିଲା ବେଳକୁ ମତେ ଲାଗୁଛି ବୋଧହୁଏ ମତେ ଲାଗୁଛି ମୁଁ ଆସିଲା ଭିତରେ ବୋଧେ ମରିଥିବା ସାପ ତିନୋଟି ଖଣ୍ଡ ଦେଖିଥିବି। ଗୋଟେ କେନାଲ ରୋଡ ସେଇପଟରେ ଅଛି, ଏପଟରେ କେନାଲ, ସେପଟରେ ଜଙ୍ଗଲ, ପାହାଡ଼, ଏଇଆ ଗୁଡା ଅଛି। ବାଟରେ ସାପ ତିନିଟା ଖଣ୍ଡ ଅଛି, ପଡିଥିବେ ମରିକିରି, ଗାଡି ଚଢି ଯାଇଛି, ପଡିକିରି ମରିଛନ୍ତି। ସେଠି ମଧ୍ୟ ଆମେ ବସିକିରି ମାଙ୍କୁ ପ୍ରାର୍ଥନା କରୁଛୁ ଯେ କାହିଁକି ସେ ସାପ ମାନେ ସବୁଦିନ ହୁଏତ ଏଭଳିଆ ଷ୍ଟୋରି ସମସ୍ତେ ମରୁଛନ୍ତି। ଗାଡି ଗୁଡା ଚାଲୁଛି ଆଉ ପୁରା ଏକଦମ ସୁନ୍ଦର ରାସ୍ତା, ଗାଡି ଗୁଡାକ ନିହାତି 70-80ରୁ କମରେ ଚାଲୁନଥିବ, ତେଣୁ ସାପ ଗୁଡାକୁ ଉପରେ ଗାଡି ଚଢେଇ ଦେବା ମରିଯିବାର ନାହିଁ। କିନ୍ତୁ ଆମେ ସବୁ ଯାକ ସାପକୁ ତ ଆମେ ତାକୁ ଜୀବନ ଦେଇପାରିବାନି କିମ୍ବା ତା ପାଇଁ ତ ଆମେ ପ୍ରାର୍ଥନା କରିପାରିବାନି। ଅବଶ୍ୟ ଆମେ ପ୍ରାର୍ଥନା କରୁଛୁ, ଯେତେବେଳେ ଟିକେ ଧ୍ୟାନରେ ବସୁଛୁ, ସାବିତ୍ରୀ ପଢୁଛୁ, ସେତିକିବେଳେ କରୁଛୁ। କିନ୍ତୁ ଯେତେବେଳେ ଆମେ ଭାବୁଛୁ ମା କାହିଁକି ଏହି ରାସ୍ତାରେ ମୋର ଯିବା କଥା ନୁହେଁ, ମୁଁ ଭାବୁଥିଲି ଅନ୍ୟ ରାସ୍ତାରେ ଯିବା ପାଇଁ, ଇଏ ରାସ୍ତାରେ ଆଣିଛୁ କଣ ନା ସେଇ ଯୋଉ ସାପ ଭିତରେ ଯୋଉ ତାର ଯୋଉ ସତ୍ତା ଅଛି, ସିଏ ଆମକୁ ଡାକୁ, ସିଏ ହୁଏତ ପ୍ରାର୍ଥନା କରୁଛି ଯେ ମୁଁ ଏଥିରୁ ଗୋଟେ କେମିତି ଏ ଜନ୍ମରୁ ମୁକ୍ତି ପାଇ ଆର ଜନ୍ମକୁ ଯିବି। କେହି ଜଣେ ଏପଟେ ଆସୁଥିବ, ଟିକେ ମାଙ୍କୁ ଟିକେ ପ୍ରାର୍ଥନା କରିଯିବ। ତେଣୁ ଆମେ ସେଠି ଯାଉଛୁ, ଟିକେ ଗାଡି ରଖୁଛୁ, ସେଠି ଯାଇକି ପ୍ରାର୍ଥନା କରିକି ଯାଉଛୁ। କେବଳ ମଣିଷ ପାଇଁ ନୁହେଁ, ମଣିଷ ତ ଆମେ ତ ସ୍ୱାର୍ଥପର, ନିଶ୍ଚିତ ଭାବରେ ସ୍ୱାର୍ଥପର। ସେମାନେ ସବୁ ଯୋଉ କିଛି ସମୟ ପୂର୍ବରୁ ଯୋଉ କହୁଥିଲେ, ମାନେ ଅନାବରତ ଭାବରେ ଦିନ ନାହିଁ ରାତି ନାହିଁ ନିଜେ ନ ଶୋଇ ନ ଖାଇକିରି ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ଯୋଉଟାକି ଆମେ ଖାଇବାକୁ ଇଚ୍ଛା କରୁନୁ, କିନ୍ତୁ ସେମାନେ ସବୁ ମାନେ ଲାଗିଛନ୍ତି। କେବଳ ଆମେ ତ ନିଶ୍ଚିତ ତାଙ୍କୁ କିଛି ଦେଇପାରିବୁ ନାହିଁ, କେବଳ କଣ କରିବୁ ନା ତାଙ୍କର ମଙ୍ଗଳ ମନାସିବୁ, ଏତିକି ଟିକେ ଦବୁ, କିମ୍ବା ବ୍ଲେସିଂ ଯଦି ପାଖରେ ଟିକେ ଥିବ ଦେବୁ, କିମ୍ବା ତାଙ୍କ ପାଇଁ ଟିକେ ସାବିତ୍ରୀ ପଢି ଦେଇକି ଆସିବୁ, ମା ସେମାନଙ୍କର ମଙ୍ଗଳ କର, ଏତିକି କେବଳ କରିପାରିବୁ, ଆମେ କିଛି କରିପାରିବୁନି। କେବଳ ଆପଣମାନଙ୍କ ପାଇଁ ନୁହେଁ, ସେ ସାପଟା ଆମର କଣ ଲାଭ କରିଥିଲା, ବାଟରେ ପଡିଯାଇଥିବା ବେଙ୍ଗଟା ଆମର କଣ ଲାଭ ହେଇଥିଲା, ବାଟରେ ଯାଉ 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 ଗାଡିରେ ଯଦି କିଏ ଜଣେ ଖସି ପଡିଥିଲା ସିଏ ମୋର କେମିତି ଚିହ୍ନା ଥିଲା, ତଥାପି ମଧ୍ୟ ଆମେ ଟିକେ ରହିଯାଉଛୁ, ମାଙ୍କୁ ବାଟ ସାରା ମା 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 ହେଇକି ଆସୁଛୁ। ଅନ୍ତତଃ ବାୟୁମଣ୍ଡଳରେ ତ ରହିବ। କାରଣ ଏଥିରୁ ଯୋଉମାନେ ତିଆରି ହେଇଛନ୍ତି, ମୋର ଯେତିକି ଧାରଣା ଅଛି, ଆମେ ଯୋଉ ପାଠଚକ୍ର କରୁଛୁ ସେଟା ପୁଳାଏ ଅହଙ୍କାର ତିଆରି କରାଯାଉଛି, କେବଳ ଅହଙ୍କାର, ମେଣ୍ଟାଲ ଡେଭଲପମେଣ୍ଟ କେମିତି କରିବା, ପୁଳାଏ ପଢିବା, ଭାଷଣ ଦେବା, ଆରି ଭିତରେ ରହୁଛନ୍ତି। କିନ୍ତୁ ତା ନୁହେଁ, ସେତିକିରୁ ନୁହେଁ, ସେ ଚେତନାରୁ ଉର୍ଦ୍ଧ୍ୱକୁ ଚାଲି ଆସନ୍ତୁ। ସମସ୍ତଙ୍କୁ ସାରା ପୃଥିବୀର ଲୋକ ସଂଖ୍ୟା ପାଖାପାଖି ଆପଣଙ୍କର 1000 କୋଟି, 1000 କୋଟି ଲୋକଙ୍କୁ ଆପଣ ପାଠଚକ୍ରରେ ବସେଇ ପାରିବେ ନାହିଁ। ଆପଣଙ୍କର ସଂଖ୍ୟା ଜାଣିଛନ୍ତି, ଆପଣଙ୍କର ସଂଖ୍ୟା ନ କହିବା ଭଲ। ତେଣୁ କଣ କରିବେ, ବାଟରେ ଯାଆନ୍ତୁ ଏକଦମ ଶୁଦ୍ଧ, କୌଣସି କଳୁଷିତ ନ ରଖି ଧୀରେ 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 ଯିବେ, ମା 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 ହେଇଥିବ, ସେ ବାୟୁମଣ୍ଡଳରେ ବୁଲିବ, ତାଙ୍କ ଶକ୍ତି ଯାଇକରି କାମ କରିବ। ପ୍ରଭୁ କହୁଛନ୍ତି ସତ୍ୟ ଯଦି ମୁଁ ନେଇକରି ଆସିବି, ସେ ଅଟୋମେଟିକାଲି ସାର୍ ବୁଲିବ, ତାର କାମ କରିବ, ତା ପ୍ରଭାବ ଦେଖେଇବ। ତେଣୁ ଆପଣ ଯେ ଆମେ ଏଇ କେବଳ ଅନଲାଇନରେ କ୍ଲାସ କଲେ ବା ଅଫଲାଇନରେ ଯାଇକି ଗୋଟେ ପ୍ରୋଗ୍ରାମ କରିଦେଲେ ଯେ ହେଇଯିବ ତା ନୁହେଁ। ଯାଆନ୍ତୁ, ଯୋଉଠିକି ଯିବେ ଆସିକରି ପହଞ୍ଚିବେ। ହେଲେ କଣ ହବ, ଏମିତି ଏକ ସମୟ ଆସିବ ଆପଣ ଗଲାବେଳକୁ ହୁଏତ ବାଟରେ ବାଘ ସାପ ଏମାନେ ଅପେକ୍ଷା କରିଥିବେ, ଆପଣ ଯୋଉ ମା ମା ହଉଛନ୍ତି ସେମାନେ ମଧ୍ୟ ବଦଳିବାକୁ ଚାହୁଁଥିବେ। ସେଇଭଳିଆ ମନଟା ଧୀରେ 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 କଣ କରିବ ନା ଡେଭଲପ କରିବା ଆରମ୍ଭ କରିବ। ତେଣୁ ତାପରେ କହୁଛନ୍ତି କଣ, ଆଚ୍ଛା ଆଗରୁ ସେଇ ମନ କିଛି ସମୟ ପୂର୍ବରୁ କହୁଥିଲେ ନିକଟରେ ଅସ୍ପଷ୍ଟ ଏବଂ ଅପ୍ରତ୍ୟକ୍ଷ ହେଇକି ରହିଥିବା ଜ୍ଞାନ ସବୁକୁ ଖୋଲିବାର ଲାଗିଲା। ଯୋଉଗୁଡାକ ସବୁ କଣ ହଉଥିଲା କିଛି ସମୟ ପୂର୍ବରୁ, ମାନେ କାଲି ମାନେ ଦୁଇଟା ଯାକ ଭିତରେ ଯୋଉ ମାନେ ଇଏ ଆମେ କମ୍ପେୟାର କରୁଥିଲୁ, ସେଇଭଳିଆ ଅସ୍ପଷ୍ଟ ଥିଲା ଆଉ ଅପ୍ରତ୍ୟକ୍ଷ ଥିଲା ଯୋଉ ଜ୍ଞାନ ଗୁଡାକ ଧୀରେ ଧୀରେ ଖୋଲିବାକୁ ଲାଗିଲା। ବିଶ୍ୱ ସମ୍ବନ୍ଧରେ ଏକ ପ୍ରତ୍ୟକ୍ଷ ସଚେତନତା ଆସିବା ଫଳରେ, ବିଶ୍ୱ ମାନେ କଣ ପ୍ରତ୍ୟକ୍ଷ ସଚେତନତା, ସଚେତନ ଡାଇରେକ୍ଟ ମାନେ ଇଏ ହଉଛନ୍ତି, ଆସିଲା ପରେ ସେ କେତେ କେତେ ନିର୍ବାକ ତାତ୍ପର୍ଯ୍ୟପୂର୍ଣ୍ଣ ରୂପ ଦର୍ଶନ କଲେ। ଯୋଉଠି ରୂପ ନଥିଲା ବୋଲିକରି କହୁଥିଲେ ସେଠି ରୂପ ଦେଖିଲେ। କାହିଁକି ଦେଖିଲେ? ସିଏ ସେଇ ଚେତନାର, ସିଏ ଦେଖୁଛନ୍ତି ଅପରା ଆଉ ପରା, ଉପରେ ଉପରୁ ପରା ଅପରା ଭିତରେ ସେଠି ଆଲୋକ ଦେଖୁଛନ୍ତି, ଏଠି ଅନ୍ଧାର ଦେଖୁଛନ୍ତି, ସେଠି ସତ୍ୟ ଦେଖୁଥିଲେ, ଏଠି ଅସତ୍ୟ ଦେଖୁଛନ୍ତି, ସେଠି ଆନନ୍ଦ ଦେଖୁଥିଲେ, ଏଠି ନିରାନନ୍ଦ ଦେଖୁଛନ୍ତି, ସେଠି ଅମରତ୍ୱ ଦେଖୁଥିଲେ, ଏଠି ମୃତ୍ୟୁ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଧୀରେ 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 ଉପରକୁ ଚାଲୁଛନ୍ତି କଣ ନା ଏଠି ଯାହାକୁ ଆମେ ଦେଖୁଥିଲେ ସେଠୁ ଉପର ତଳ ଭିତରେ କମ୍ପେୟାର କରୁଥିଲେ, ବର୍ତ୍ତମାନ ତଳ ଉପରକୁ କମ୍ପେୟାର କରନ୍ତୁ। ଆପଣ ତ ଉପରୁ ପଳେଇ ଗଲା ପରେ ତଳେ ଦେଖିଲେ ଅନ୍ଧାର, ଅନିଶ୍ଚିତତା, ଦୁଃଖ, ମାନେ ଯୋଉ ଫଲସୁଡ, ମୋର୍ଟାଲିଟି, ଏଇଗୁଡାକ ସବୁ ଦେଖିଥିଲେ। ଯେତେବେଳେ ତଳୁ ଉପରକୁ ଯାଉଛନ୍ତି ସେତେବେଳେ କଣ କରୁଥିଲେ, ଏଗୁଡା ଯାହା ଦେଖିଥିଲେ ସେଗୁଡା ନାହିଁ, ସେଗୁଡାକୁ ଦେଖୁଛନ୍ତି, ସେଇ ଆଲୋକ ଦେଖୁଛନ୍ତି, ଜ୍ୟୋତି ଦେଖୁଛନ୍ତି, ସତ୍ୟ ଦେଖୁଛନ୍ତି, ଆନନ୍ଦ ଦେଖୁଛନ୍ତି, ଅମରତ୍ୱ ଦେଖୁଛନ୍ତି। ଠିକ ସେଇଭଳିଆ ଯାହାକୁ କହୁଛନ୍ତି ଏଠୁ ଉପରକୁ ଆପଣ ଯେତେବେଳେ ଉପରକୁ ଯାଉଛନ୍ତି ପ୍ରଭୁ ତାକୁ ଦେଖୁଛନ୍ତି। ସେଇ ଯୋଉ ତାତ୍ପର୍ଯ୍ୟ କେତେକ ନିର୍ବାକ ତାତ୍ପର୍ଯ୍ୟପୂର୍ଣ୍ଣ ରୂପର ଦର୍ଶନ କରୁଛନ୍ତି ପ୍ରଭୁ। ରୂପ ସକଳ ବାହ୍ୟ ଭାବରେ କଣ ହଉଛି ପ୍ରତୀକାତ୍ମକ ନ ହୋଇ ଅତି ନିବିଡ଼ ଏବଂ ବାସ୍ତବ ହୋଇ ଧରାଦେଲେ। କାହିଁକି ଧରା ଦଉଛନ୍ତି କଳ୍ପନା କରୁନାହାନ୍ତି, କାହିଁକି ଧରା ଦଉଛନ୍ତି? ଆପଣ ଯେତେବେଳେ ଦେଖନ୍ତୁ ଗୋଟେ କୁକୁର ପାଖକୁ ଯେତେବେଳେ ଦୌଡ଼ିଲା ବେଳକୁ ସେ ଭୋ ଭୋ ହେଇକି ଦୌଡ଼ି ପଳେଇ ଯାଉଛନ୍ତି। ଆପଣ ଯେତେବେଳେ ଗାଡ଼ି ଦେଇକି ସେ ଭୋ ଭୋ ହେଇକି ଗୋଡ଼େଇ ଆସୁଛନ୍ତି। ମାନେ କେହି କାହାକୁ ନାହିଁ। ଆପଣ ତା ପାଖକୁ ଗଲା ବେଳକୁ ସିଏ ଦୌଡ଼ି ପଳାଉଛି, ସିଏ ଦୌଡ଼ି ଦୌଡ଼ି ଆସିଲା ବେଳକୁ ଆପଣ ତା ପାଖରୁ ଦୌଡ଼ି ପଳେଇ ଯାଉଛନ୍ତି। କିନ୍ତୁ ସେଇଠି ମଧ୍ୟ ଦେଖୁଛନ୍ତି, ଆପଣ ଘରେ ରଖିଛନ୍ତି କୁକୁରକୁ, ଖାଇବାକୁ ଦଉଛନ୍ତି, ଗେହ୍ଲା କରିକି ଦଉଛନ୍ତି, ପାଖରେ ଗାଧେଇ ଦଉଛନ୍ତି, ସବୁ କରୁଛନ୍ତି, ସିଏ ଆପଣଙ୍କ ପାଖରେ ଯାଇକି ଶୋଉଛି। କେହି କାହା ପାଖରୁ ଦୂରେଇ ଯାଉନାହାନ୍ତି। ଆପଣ ତାକୁ ନ ଦେଖିଲେ ପାଗଳ, ସିଏ ଏଇ ସିଏ ମଧ୍ୟ ଆପଣଙ୍କୁ ନ ଦେଖି ପାଗଳ। ଏଇ ଯୋଉ ସଚେତନତା, ତା ଭିତରେ କଣ ହଉଛି? ପ୍ରତୀକାତ୍ମକ ନୁହେଁ, ନିବିଡ଼ ଏବଂ ବାସ୍ତବ ହୋଇକି ଧରା ଦଉଛି। ମନ ତାଙ୍କର ସେତେବେଳେ ବାହ୍ୟ ପ୍ରତିସ୍ପନ୍ଦନର ସ୍ଥୂଳ ଅଭ୍ୟାସ ଭିତରେ ନ ରହି ଯଥେଷ୍ଟ ପରିମାଣରେ ସୂକ୍ଷ୍ମ ଅନ୍ତର୍ବୋଧ ସମ୍ପନ୍ନ ହେଇଯାଉଛି। ଆମେ ବାହାରେ ରହୁଛୁ, ଆଉ କଣ ହଉଛି ନା ସ୍ଥୂଳ ଭାବରେ ରହୁଛୁ, କିନ୍ତୁ ଧୀରେ ଧୀରେ କଣ ହବ? ଯଥେଷ୍ଟ ପରିମାଣରେ ସୂକ୍ଷ୍ମ ହେଇଯିବ ଏବଂ ଅନ୍ତର୍ବୋଧ ସମ୍ପନ୍ନ ମଧ୍ୟ ହେଇଯିବ ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଏକ ଦ୍ରଷ୍ଟା ବିଚାର, ଯାହାକୁ ପଢିଲେ କଣ seeing thought, self revealing voice। ତାକୁ ବର୍ଣ୍ଣନା ଟିକେ ସାମାନ୍ୟ ଟିକେ ବର୍ଣ୍ଣନା ଦେଖିବା। କଣ କହୁଛନ୍ତି? ଏକ ଦ୍ରଷ୍ଟା ବିଚାର କ୍ରିୟାଶୀଳ ହୋଇ ପଡିଲା। ସିଇଂ ଥଟ୍, ଆମେ ଯୋଉ ଥଟ୍ କରୁଛେ ସେଟା କିଛି ନାହିଁ, ମନକୁ ଯାହା ଗୋଟେ ଆସିଲା ଲେଖିଦେଇ ପଳେଇ ଆସିଲେ, ଯିଏ ଯାହା ଗୋଟେ ହେଲା ସତ୍ୟ ତା ଭିତରୁ ରହିଲେ। ଆଚ୍ଛା, କଣ ହଉଛନ୍ତି? ଏକ ଦ୍ରଷ୍ଟା ବିଚାର କ୍ରିୟାଶୀଳ ହୋଇ ଉଠିଲା, ଅର୍ଥାତ୍ ଚିନ୍ତା ସକାଳ ଏକ ପ୍ରକାର ଏକାତ୍ମବୋଧ ଦ୍ୱାରା ବସ୍ତୁ ସକଳରେ ସିଧାସଳଖକୁ ଜାଣିପାରିଲା। ଯୋଉଠି ଯୋଉ ଜିନିଷ ସତ୍ୟଟାକୁ ଜାଣିଛନ୍ତି, ଗୋଟେ ଲୋକ ପଚାରୁଛନ୍ତି କାଲି କଣ ହବ, ସେ ଆକୁରେଟଲି କହିଦଉଛି କାଲି କଣ ହବ, କାରଣ ସେ ଦେଖିପାରୁଛି, କହିଦଉଛି। କିନ୍ତୁ ଆମକୁ ଯଦି ପଚାରିବେ କଣ ହବ, ଆମେ ମୂଳରୁ କୋଶ୍ଚିନ୍ ଜାଣିନୁ। ସିଏ କହିବ ମୁଁ ଏଇଭଳିଆ ଗୋଟେ ସ୍ୱପ୍ନ ଦେଖିଥିଲି, ତାର କଣ ହବ? ଯଦି ମୁଁ ତା କୋଶ୍ଚିନ୍ ଆନ୍ସର ନଦେଲେ ସେ କାଲି ଆଉ ଫୋନ କରିବ ନା। ତେଣୁ କଣ କରିବା? ଏମିତି ବରଂ ଟାଇମ ପାସ୍ କରୁଛି, ଝିଅଟା ଫୋନ କରୁଛି, ଭଲ ଲାଗୁଛି। ତେଣୁ କଣ କରିବା? ସେଥିପାଇଁ କଣ କରିବ ନା ମୁଁ ତାକୁ ଯାହା ଗୋଟେ ମନରୁ ଆସିବ ତାକୁ କହିଦେବି। ତା ଦ୍ୱାରା କଣ ହବ କି ସିଏ ତ ତାକୁ ଯୋଉ ଭିଜନ ଦେଖିଲା ତାକୁ ପ୍ରକାଶ କଲା, ତା ପାଖକୁ ଆସିବନି। ମୁଁ ତାକୁ ମିଛ କହିଛି, ମୋର ଯୋଉ ଶକ୍ତି ଥିଲା ସିଏ ବି ମଧ୍ୟ କମି ଯାଉଛି। ସାଇମଲଟେନିୟସଲି ଦୁଇ ଜଣ ଯାକ ଲସ୍ କରୁଛନ୍ତି, କେହି ଗେନ୍ କରୁନାହାନ୍ତି। ତେଣୁ ତା ଭିତରେ କଣ ମୋର ଖୁସି କଣ? ଝିଅଟା ତ ଫୋନ କରୁଛି, ଆଉ ଝିଅଟା ଖୁସି କଣ? ଯାହା ହଉ ସେ ଗୋଟେ ଲୋକ ତ ମତେ ମାନେ ଆନ୍ସର ଦଉଛି ଆଉ। କିନ୍ତୁ ନଥିଙ୍ଗ ସ୍ପିରିଚୁଆଲ ଇନ୍ ଇଟ୍। ଆପଣଙ୍କର ସ୍ୱପ୍ନଟାକୁ ଯେତେବେଳେ କହିଦେଲେ, ଯୋଉ ଭିଜନଟାକୁ ମତେ କହିଦେଲେ, ଆପଣଙ୍କ ବେସଟା ବର୍ତ୍ତମାନ କଣ ହଉଛି ନା ଖାଲି ହେଇଗଲା। ମୁଁ ଯେତେବେଳେ ଆପଣଙ୍କ ମନକୁ ବୁଝେଇବା ପାଇଁ ଝିଅଟାକୁ ତାକୁ କହିବାକୁ ପଡିବ, ମୋ ଇଗୋଟା ଭାବିଲେ ଭାଙ୍ଗିଯିବ। ମୁଁ ଯେତେବେଳେ ତା ଆନ୍ସର କରିଦେଲି, ଭୁଲ ଆନ୍ସରଟା ଦେଲି, ମୋର ଯୋଉ ଶକ୍ତି ଥିଲା ସିଏ ଚାଲିଗଲା। ଫର ନଥିଙ୍ଗ ଆମେ ଦି ଜଣ କଣ ଅଯଥା ଗୋଟେ ଇଗୋକୁ ସାଟିସ୍ଫାଇ କରିବା ପାଇଁ ଆମେ ଦୁଇ ଜଣ ପରସ୍ପରର କଣ କଲେ ନା ନିଜ ନିଜର କ୍ଷତି କରି ବସିଲେ। କାଠ କହେ କିଏ ହାଣୁଛି ନା ମୋରି ଭାଇ ମତେ ହାଣୁଛି, ମୁଁ ନିଜକୁ ନିଜେ ହାଣୁଛି। ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ। ତେଣୁ ସେଭଳିଆ ଭୁଲ ତ କରିବା କଥା ନୁହେଁ, ତଥାପି ଆମେ କରୁଛୁ, କରିବାର କିଛି ଅସୁବିଧା ନାହିଁ, ତଥାପି କରିଚାଲିଛୁ। ତାପରେ କହୁଛନ୍ତି ଚିନ୍ତା ସବୁ ପୁରାତନ ଭାବନାତୀତ ଅବଧାରଣା ସ୍ତରରେ ନ ରହିକରି ପରିପୂର୍ଣ୍ଣ ଜ୍ଞାନର ଲାଭର ସ୍ତରକୁ ସେ ଉନ୍ନୀତ ହେଇଗଲେ। ଏଠି ନୁହେଁ ଯେ ମାନେ କଲେଜରେ ପାଠ ପଢିବି 2 ବର୍ଷ, କଲେଜକୁ ଯିବି ନାହିଁ, କିଛି କରିବିନି, କିନ୍ତୁ ପଢିବାକୁ ଯିବ ମାନେ କଣ କରିବି ନା 5ଟା କୋଶ୍ଚିନ୍ କି ଘୋଷିବି। ସେଇ 5ଟା କୋଶ୍ଚିନ୍ ଯଦି ଆସିଗଲା 90, ଆଉ ଯଦି ନ ଆସିଲା ତାହେଲେ ବ୍ୟାକ୍ ରହିଗଲା, ଆରଥରକୁ ଦେଖିବା ଆଉ। କିନ୍ତୁ ସେଠି ନାହିଁ, ପରିପୂର୍ଣ୍ଣ ଜ୍ଞାନ। ଯେକୌଣସି ପ୍ରଶ୍ନ ପଡ଼ିଲେ ମୁଁ ଲେଖିଦେବି, ମୋର କିଛି ଅସୁବିଧା ନାହିଁ, ଆଉ ସମ୍ପୂର୍ଣ୍ଣ ଭାବରେ ଲେଖିବି, 100 ନମ୍ବର ହିଁ ରଖିବି। ଏଇଭଳିଆ ପରିପୂର୍ଣ୍ଣତା, ଜ୍ଞାନରେ ପରିପୂର୍ଣ୍ଣତା ଆସି ପହଞ୍ଚିଲା। ପରିପୂର୍ଣ୍ଣ ଜ୍ଞାନ ଲାଭର ସ୍ତରକୁ ଉନ୍ନୀତ ହୋଇଗଲେ। ତାଙ୍କର ସମୁଦାୟ ମନଟି ପରମଙ୍କର ଅତଳ ନିସ୍ତବ୍ଧତା ମଧ୍ୟରେ ନିମଜ୍ଜିତ ହୋଇ ନୂଆ କରି ଜନ୍ମ ଲାଭ କଲା। ସମୁଦାୟ ମନ, ଇଣ୍ଟିଗ୍ରାଲ ମାଇଣ୍ଡ, 100 ପ୍ରକାର ମନକୁ ଆପଣଙ୍କୁ ବୁଝାଯାଇଛି, କୁହାଯାଇଛି। ତେଣୁ ତାଙ୍କ ସମୁଦାୟ ମନଟି କଣ କରୁଛି ନା ପରମଙ୍କର ସେଇ ଅତଳ ନିସ୍ତବ୍ଧତା ମଧ୍ୟରେ ନିମଜ୍ଜିତ ହୋଇ ନୂଆ କରି ଜନ୍ମ ନେଲା, ଯାହା କୁହନ୍ତି ମାଇଣ୍ଡ ନ୍ୟୁ ବର୍ନ ଆରୋଜ। କଣ ହଉଛନ୍ତି? Mind new born arose and yoke to fruits once inexpressible. ତେଣୁ ତାକୁ କହୁଛନ୍ତି କଣ କରିବାକୁ ପଡିଲା? ନୂଆ କରି ଜନ୍ମ ଲେଖା ହେଲା, ଜନ୍ମ ଲାଭ କଲା। ସେତେବେଳେ କଣ ହଉଛି? ଏକ ସ୍ୱୟଂ ପ୍ରକାଶର ବାଣୀ ପ୍ରକଟିତ ହେଲା। ସେଠି ଆଉ ପ୍ରକାଶ କରିବା ପାଇଁ ଆମର ଶବ୍ଦ କିଛି ନାହିଁ। ମନେ କରନ୍ତୁ ଗୋଟେ ଯେମିତି କହିଲେ ମଲା ଗଛଟା କେମିତି ପଡିଛି ତାକୁ ବର୍ଣ୍ଣନା କର ନା, ନିରସ ତରୁବର ପୁରତଃ ଭାତି, ସେଟା ମନରୁ କଳ୍ପନା କରିଛୁ, ଆଉ କିଛି ହେଇପାରିବ ନା? ଆଠାରୁ ସୁନ୍ଦର ଶବ୍ଦ ଆଉ ଲେଖିବା ପାଇଁ ଜଗତରେ ଆଉ ଲୋକ ଜନ୍ମ ହେଇନାହାନ୍ତି। ଆମେ କେବଳ କାଳିଦାସକୁ ଫଲୋ କରୁଥିବା। ତାହେଲେ ଆମେ କଣ କରିବାକୁ ଯାଉଛନ୍ତି? ବନାଉଛନ୍ତି ସ୍ୱୟଂ ପ୍ରକାଶକ ବାଣୀ, ସେ ନିଜେ ନିଜେ ପ୍ରକାଶିତ ହେଇଯିବ। ଆଉ କଣ ହବ? ଯେଉଁ ବାଣୀ ଉଚ୍ଚାରଣ ମାଧ୍ୟମରେ ତାର ପ୍ରତ୍ୟକ୍ଷ ବୋଧ ମଧ୍ୟ ପ୍ରକାଶ କରିଥାଏ। ସିଏ ନିଜେ ନିଜକୁ ପ୍ରକାଶ କରିବ, ନିଜେ କହିବ। ଏଇଆକୁ ପଢିବା। ଆପଣ ଗୋଟେ ସମୟରେ ପଢିବେ, ଇନଫାନାଇଟ କହିବି, ଇନଫିନିଟି କହିବି, ଇନଫାଇନାଇଟ କହିବି, ଇନଫିନାଇଟ କହିବି, କଣ କହିବି ମୁଁ ଜାଣିପାରୁନି। କହିଲେ ନାଇଁ, ସେଗୁଡାକୁ ନାଇଁ, ପଢି ଚାଲ, ଗୋଟେ ସମୟରେ ଆସିକରି ପହଞ୍ଚିବ, ସେ ଅଟୋମେଟିକାଲି ତାର ଉଦ୍ରେକ ହବ। ତେଣୁ ଏଇଭଳି ସ୍ତରକୁ କଣ କରୁଛନ୍ତି, ଯାଉଛନ୍ତି। ଯେମିତି ସେ ପିଲାଟା କଥା କହୁଛନ୍ତି, 5 ବର୍ଷର ପିଲାଟା ଆସିକି ମାନେ ସବୁଦିନ ଆସି ପ୍ରେୟାର କରୁଛି। ପାଦ୍ରୀ ପଚାରୁଛନ୍ତି, ଆରେ ତୁ କି ପ୍ରେୟାର କରୁଛୁ, କି ମନ୍ତ୍ର ଜାଣିଛୁ ତୁ ପ୍ରେୟାର କରୁଛୁ? କହିଲା, ଆଉ କଣ ମୁଁ କଣ ମନ୍ତ୍ର ପଢୁଛି ନା କଣ? ନା ABCD 5 ଥର ଆସିକିରି ପଢି ଦଉଛି, up to Z, ABCD up to Z 5 ଥର ପଢି ଦଉଛି। ପଢି ଦେଇ ସାରିଲା ପରେ ଆଖି ବୁଜିକିରି ଭଗବାନଙ୍କୁ ଡାକି ଦଉଛି। ଡାକି ଦେଇକିରି କହିଦଉଛି, ପ୍ରଭୁ, ପୃଥିବୀର ଯେତେ ମନ୍ତ୍ର ତିଆରି ହେଇଛି ସବୁ ଏ ରୁ ଜେଡ୍ ଭିତରେ ତିଆରି ହେଇଛି। ମୁଁ ତ ମନ୍ତ୍ର ଜାଣେ ନା, ପୂଜା ଜାଣେ ନା, ଧ୍ୟାନ ଜାଣେ ନା, କିଛି ଜାଣେ ନା। ତାହେଲେ କଣଟା ଜାଣୁ ତୁ? ଗୋଟେ କାମ କରିବ ନା କଣ ନା, ତମକୁ ଯୋଉଟା ସୁଇଟେବୁଲ ହବ, ଏଇ ଯୋଉ ଅକ୍ଷର ଗୁଡାକ, ଆଲଫାବେଟ ଗୁଡାକୁ ସଜେଇକିରି ଗୋଟେ ପ୍ରାର୍ଥନା କରିଦବ, ଆଉ ସେଇଟାକୁ ତମେ ଗ୍ରହଣ କରିନବ। ଏଇ ହଉଛି ଖୋଲା ହୃଦୟ, ଏଇ ହଉଛି ମୁକୁଳା ମନ, ଯୋଉଥିରେ କଣ ହଉଛି, ଯୋଉ ମାନେ ଭଗବାନଙ୍କର ମାନେ କଣ ହଉଛି, ସେଇ ଯୋଉ ନିସ୍ତବ୍ଧତା, ସେଇ ଯୋଉ ନିରଳତା, ସେଇ ଯୋଉ ନିରଳସତା, ଏଇ ସବୁ ଯୋଉ ଜିନିଷ ଭିତରେ ପ୍ରକୃତରେ ଏଇ ସରଳତା ଦରକାର। ଭଗବାନ, ମୁଁ ଜାଣିନି, ମୋର କାମ ଆସିକିରି ପହଞ୍ଚିଲି, କଣ ହେଲା କଣ ମିଳିବ ସେଟା ହଉଛି ତୋ ଦ୍ୱାର କାମ। ଯଥା ନିଯୁକ୍ତସ୍ମି ତଥା କରେ, ମତେ ଯାହା କହିବୁ କରିବା ପାଇଁ, ଯେମିତି କହିବୁ ସେ କାମ କରିବା ପାଇଁ ମୁଁ ସେମିତି, ମୁଁ କାମ କରିବାକୁ ହିଁ ଆସିଛି, କିନ୍ତୁ ମୁଁ ଜାଣିନି କି କାମ କରିବି। ସେଇ ନିସ୍ତବ୍ଧତା ଭିତରକୁ ଚାଲନ୍ତୁ ଚାଲିଯିବା। ପୁନର୍ବାର ଆସନ୍ତା କାଲି ସନ୍ଧ୍ୟାବେଳେ କେଉଁଠି ନା କେଉଁଠି ଗୋଟେ ଭେଟ ହବ। ବନ୍ଦେ ମାତରମ୍। ଧନ୍ୟବାଦ। Good night.